Welcome to our channel. ପିଲାମାନେ, କାଲି ମୁଁ କହିଥିଲି ଯେ ଅଳଙ୍କାରରେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଭିଡ଼ିଓ ଆଣିବି, ଆଉ ସେଥିପାଇଁ ଆଜି ମୁଁ ଚେଷ୍ଟା କଲି ଆଗେ ଅଳଙ୍କାର ବିଭାଗକୁ ନେଇ ଆସିବା, କାରଣ ଅଳଙ୍କାରରେ ଲଙ୍ଗ କ୍ୱେଶ୍ଚନ୍ ଦୁଇଟା ରହୁଛି, ଆଉ ଅଳଙ୍କାର ନ ବୁଝିଲେ ଘୋଷିବା ବି ଭାରି କଷ୍ଟ ହେଇଯିବ। ଆଉ ସେଥିପାଇଁ ମୁଁ ଅଳଙ୍କାର ବିଭାଗ ନେଇ ଆସିଲି। ଏଥିରୁ 5 ମାର୍କିଆ ତୁମେ ଦୁଇଟି ପାଇବ, ତା ସହିତ ଗ୍ରାମାରରୁ ଯେଉଁ ସନ୍ଧି ଆଉ ରହିଲା ଉପସର୍ଗ, ତା ଦେହରୁ 1 ମାର୍କିଆ ତିନିଟା ଆସିବ, ଯେଉଁ 1 3 3 6, ତାକୁ ମଧ୍ୟ ଭିଡ଼ିଓ ଲାଷ୍ଟକୁ ଅଛି। ତୁମେମାନେ ସମୟ ନଷ୍ଟ ନକରି ଏ ଭିଡ଼ିଓ ଟିକେ ବୁଝିଯାଅ, କାରଣ ଗଳ୍ପ ବିଭାଗରେ ଯେଉଁଟା ରହିଲା ତୁମେ ଆରାମସେ ତାକୁ ନ ବୁଝିଲେ ବି ତାକୁ ଘୋଷି ଦେଇପାରିବ, କାରଣ ୟା ପର ସେଟା ସମୟ ଅଛି। କିନ୍ତୁ ଅଳଙ୍କାର ନ ବୁଝିଲେ, ୟାର ଯେଉଁ ସବୁ ପଦ ଗୁଡ଼ା ଅଛି ତାକୁ ନ ମନେ ରଖିଲେ କଷ୍ଟ ହେବ, ଲେଖିବା ପାଇଁ କଷ୍ଟ ହେବ। ତେବେ ଆମେ ଡେରି କରିବାନି, ଆମେ ଏସବୁ ଆଲୋଚନା କରିବା। ବର୍ତ୍ତମାନ ଦେଖ ପିଲାମାନେ, ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ମୁଁ ସେଇ ଟାଇପ୍ର ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। ଏଥର 5 ମାର୍କିଆ ତୁମର ଦୁଇଟା ଆସୁଛି, ମୁଁ ମାତ୍ର ଚାରୋଟି ତୁମକୁ ପ୍ରୋଭାଇଡ଼ କରିବି। ଚାରୋଟିକୁ ଭଲ ପିଲାମାନେ ଚେଷ୍ଟା କର, ଚାରୋଟି ସହିତ ଆଉ ଗୋଟେ ବି ଏକ୍ସଟ୍ରା କହିବି, ପାଞ୍ଚଟା। ଭଲ ପିଲାମାନେ ଚେଷ୍ଟା କରିବ ପାଞ୍ଚଟା କରିବା ପାଇଁ, ଆଉ ଯେଉଁମାନଙ୍କର ଆଦୌ ନ ହେଉଛି ଚାରୋଟି କରିବ। ଦୁଇଟି ବଡ଼ ବଡ଼ ଅଛି ଆଉ ଦୁଇଟି ପ୍ରାୟ ଛୋଟ ଛୋଟ ଅଛି, ଚେଷ୍ଟା କରିବ କରିବା ପାଇଁ। ଆଉ ତେବେ ଡେରି କରିବାନି, ଆମେ ଆଲୋଚନା କରିବା। ଆଉ ପିଲାମାନେ ବାର ବାର SMS କରୁଛନ୍ତି ସୋସିଓଲୋଜି ପାଇଁ, ଇକୋନୋମିକ୍ସ ପାଇଁ। ଦେଖ ପିଲାମାନେ, ମୋ ପାଖରେ ଓଡ଼ିଆ ଅପସନାଲରେ ଭିଡ଼ିଓ ସରିଯାଉ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିବି ସୋସିଓଲୋଜି ଆଉ ଇକୋନୋମିକ୍ସର, ତାପରେ ଏଜୁକେସନ୍, ସାଇକୋଲୋଜି ତାପରେ ଆଣିବା। ଆଉ ସମୟ ବି ତୁମମାନଙ୍କ ପାଇଁ ଅଛି ଯେ ଓଡ଼ିଆ ଅପସନାଲଟା ପରୀକ୍ଷା ଆଉ ଅଳ୍ପ ଦିନ ହେଲା, ସେଥିପାଇଁ ଆଗେ ଆମେ ଓଡ଼ିଆ ଅପସନାଲ ଆମେ ଆଲୋଚନା କରିବା। ଦେଖ, ଏଇ ଟାଇପ୍ର କ୍ୱେଶ୍ଚନ୍ ଅଛି ପିଲାମାନେ, କାବ୍ୟ ଅଳଙ୍କାର କ'ଣ, ଏହା କେତେ ପ୍ରକାରର, କ'ଣ କ'ଣ, ବା କାବ୍ୟ ଅଳଙ୍କାର ଭିତରେ ଯେଉଁ ରହିଲା ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର, ତାର ଉଦାହରଣ ଲେଖ। ଯଦି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଲା ତୁମକୁ କ'ଣ ଲେଖିବାକୁ ପଡ଼ିବ? ଦେଖ, ଆଗେ ଅଳଙ୍କାର ସମ୍ପର୍କ ଲେଖିବ ପିଲାମାନେ ଭଲସେ। ପିଲାମାନେ, ବାରମ୍ବାର କହୁଛି, ମନ ଦେଇକି ଶୁଣ, ଆରାମସେ ବୁଝିପାରିବ। ମୋ ପାଖରେ ଖାତା ପେନ୍ରେ ମୁଁ ବୁଝେଇଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ତା ସହିତ ଭିଡ଼ିଓ ବି ଅଧିକ ଜିବି ହେଇଯାଉଛି, ମାନେ 6 ଜିବି 7 ଜିବି କ୍ରସ୍ କରିଯାଉଛି ହାଇ କ୍ୱାଲିଟିର ଭିଡ଼ିଓ ସୁଟ୍ କଲାବେଳକୁ। ସେଥିପାଇଁ ମୁଁ ଏଇଠି ଖାଲି କହିଦେଉଛି, ତୁମମାନେ ଶୁଣ। ଅଳଙ୍କାର କହିଲେ କାବ୍ୟର ଶୋଭା ବିଧାୟକ ଏକ ଧର୍ମକୁ ବୁଝାଏ, ମାନେ କାବ୍ୟକୁ କାବ୍ୟର ଶୋଭାବର୍ଦ୍ଧନ କରିବା ପାଇଁ ଏହା ହେଉଛି ଗୋଟେ ଉପାଦାନ। ଯେମିତି ନାରୀମାନେ ନିଜକୁ ଶରୀରକୁ ଶୋଭାବର୍ଦ୍ଧନ କରିବା ପାଇଁ ଅଳଙ୍କାର ପିନ୍ଧିଥାନ୍ତି। କବି ସର୍ବଦା ଚେଷ୍ଟା କରେ ତା କାବ୍ୟ ସାହିତ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରିବା, ଯାହାଦ୍ୱାରା କି ସେ ରସିକ ପାଠକମାନଙ୍କୁ ହୃଦୟକୁ ଆକୃଷ୍ଟ କରିବ। ତେଣୁ କୁହାଯାଇଛି, ଅଳଙ୍କାର ଗୋଟେ ଡେଫିନେସନ୍ ଲେଖା ହେଇଛି, ଅଳଙ୍କରଣମ୍ ଅଳଙ୍କାର, ଅର୍ଥାତ୍ କାବ୍ୟର ସୌନ୍ଦର୍ଯ୍ୟ ହେଉଛି ଅଳଙ୍କାର। ବାସ୍, ଏତିକି ତୁମେ ଆରାମସେ ମନେ ରଖିପାରିବ। ତାପରେ ମାନବ ଶରୀରର ଯେପରି ସୌନ୍ଦର୍ଯ୍ୟର ବିଭିନ୍ନ ପ୍ରକାର ଆଭୂଷଣ ରହିଛି, ବା ଯେପରି ଗହଣା ଆମେ ବ୍ୟବହାର କରନ୍ତି ନାରୀମାନେ ନିଜ ଶରୀରର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ, ସେହିପରି କାବ୍ୟ କବିତାକୁ ସରସ ସୁନ୍ଦର ମନୋହର କରିବା ପାଇଁ କାବ୍ୟ ଅଳଙ୍କାର ମଧ୍ୟ ଭୂମିକା ରହିଛି। ଗଲା। ଓଡ଼ିଆ ବ୍ୟାକରଣରେ ଅଳଙ୍କାରର ପରିଭାଷା ହେଉଛି ଅଳଙ୍କରୋତି ଇତି ଅଳଙ୍କାର, ଅର୍ଥାତ୍ ଯାହା କାବ୍ୟକୁ ଅଳଙ୍କୃତ ଓ ସୁଶୋଭିତ କରେ ତାହା ହେଉଛି ଅଳଙ୍କାର। ଏଇ ସାଂସ୍କ୍ରିଟର ଯେଉଁ ଡେଫିନେସନ୍ ଗୁଡ଼ା ଟିକେ ଲେଖିବ, ଭଲ ମାର୍କ ମିଳିବ। ବେଶୀ ନ ମନେ ରଖିଲେ ଗୋଟିଏ ମନେ ରଖ, ଏଇଟା ମନେ ରଖ। ଆମ ଓଡ଼ିଆ ବ୍ୟାକରଣ ଶାସ୍ତ୍ରରେ ଅଳଙ୍କାରର ପରିଭାଷା କ'ଣ ନା ଅଳଙ୍କରୋତି ଇତି ଅଳଙ୍କାର, ଅର୍ଥାତ୍ ଯାହା କାବ୍ୟକୁ ଅଳଙ୍କୃତ ଓ ସୁଶୋଭିତ କରେ ତାହା ହେଉଛି ଅଳଙ୍କାର। ଏଇ ସେକେଣ୍ଡ ଡେଫିନେସନଟା ନ ଲେଖିଲେ ଚଳିବ, ଯଦି ଭଲ ପିଲାମାନଙ୍କ ପାଇଁ ମୁଁ ଖାଲି ବୁଝେଇ ଦେଉଛି। ସେହିପରି ଅଳଙ୍କ୍ରିୟତେ ଅନେନ ଇତି ହିଁ ଅଳଙ୍କାର, ଅର୍ଥାତ୍ ଯାହାଦ୍ୱାରା ଅଳଙ୍କୃତ ବା ଭୂଷିତ କରାଯାଏ ତାହା ହେଉଛି କ'ଣ? ଅଳଙ୍କାର। ଅର୍ଥାତ୍ ଯେଉଁ ଧର୍ମ କାବ୍ୟର ଶୋଭା ବା ସୌନ୍ଦର୍ଯ୍ୟ ବର୍ଦ୍ଧିତ କରେ ତାହା ହିଁ ଅଳଙ୍କାର। ମେନ୍ ପଏଣ୍ଟ ହେଲା ଏଇଟା ପିଲାମାନେ, ଏଇଆକୁ ମନେ ରଖ ଯେ କାବ୍ୟ କବିତାକୁ ଯେଉଁଟା ଶୋଭା ବଢ଼େଇଥାଏ ବା ତାର ସୌନ୍ଦର୍ଯ୍ୟ ଆଣିଥାଏ ତାହା ହିଁ ଅଳଙ୍କାର। ଆଉ କାବ୍ୟ କବିତାକୁ ଯାହା ସରସ ସୁନ୍ଦର ରମଣୀୟ ଚିତ୍ତାକର୍ଷକ ଶ୍ରୁତିମଧୁର ଆଦି କରେ, ସେହି ଶବ୍ଦ ବା ଅର୍ଥର ସୌନ୍ଦର୍ଯ୍ୟ ବର୍ଦ୍ଧକ ଉପାଦାନକୁ ଅଳଙ୍କାର କୁହାଯାଏ। ମାନେ ଶବ୍ଦ ଆଉ ଅର୍ଥର ସୌନ୍ଦର୍ଯ୍ୟ ବଢ଼େଇବା ମାଧ୍ୟମରେ ହିଁ ଆମେ ଅଳଙ୍କାର ବ୍ୟବହାର କରିଥାନ୍ତି। ଶବ୍ଦଯୁକ୍ତ ଆଉ ଅର୍ଥଯୁକ୍ତ ଅଳଙ୍କାର ପଦର ଶୋଭା ବୃଦ୍ଧି କରେ। ଦେଖ ପିଲାମାନେ, ଯଦି ଅଳଙ୍କାର ସମ୍ପର୍କରେ ତୁମ ପଇଲା କାବ୍ୟ ଅଳଙ୍କାର କ'ଣ, ତାହେଲେ ଅଳଙ୍କାର ହେଲା ଏତିକି, ତୁମକୁ ଏତିକି ଲେଖିବାକୁ ପଡ଼ିବ। ଏତିକିରୁ ଯେତିକି ମନେ ରଖିବ ସେତିକି ଲେଖିବ, କିନ୍ତୁ ଏତିକି ବେଷ୍ଟ, ମାନେ ପୁରା ବାଛି ବାଛି ଆଣିଛି, ଟେଷ୍ଟ ପେପର ବହି ମିଶେଇକି ମୁଁ ତୁମକୁ ଏଇଟା ଲେଖିକି ପ୍ରୋଭାଇଡ଼ କରିଦେଲି, ଏହାକୁ ଲେଖିଦେବ। ଦେନ୍ ତାପରେ ହେଡ଼ିଂ କରିବ କ'ଣ ନା ଅଳଙ୍କାର ପ୍ରକାର ଭେଦ, କାହିଁକିନା ତା ସହିତ ବି ପକଉ 5 ମାର୍କିଆ, ମାନେ ଅଳଙ୍କାର କ'ଣ, ଅଳଙ୍କାର ପ୍ରକାର ଭେଦ ଲେଖ, ଅର୍ଥ ଅଳଙ୍କାର ବା ଶବ୍ଦ ଅଳଙ୍କାରକୁ ବୁଝାଇ ଲେଖ। ଦେଖ, ଅଳଙ୍କାର ପ୍ରକାର ଭେଦ, ଅଳଙ୍କାର ଦୁଇ ପ୍ରକାର, ଡାଇରେକ୍ଟ ତୁମେ ଏଇଭଳିଆ ଲେଖିବ, ଶବ୍ଦ ଓ ଅର୍ଥର ସମନ୍ୱୟରେ କାବ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ହେଉଥିବାରୁ ଉଭୟ ଦୃଷ୍ଟିକୋଣରୁ, ବା ଡାଇରେକ୍ଟ ଲେଖିବ ଶବ୍ଦ ଓ ଅର୍ଥର ସୌନ୍ଦର୍ଯ୍ୟ ବୃଦ୍ଧିର ଦୃଷ୍ଟିକୋଣରୁ ଅଳଙ୍କାର ଦୁଇ ପ୍ରକାର, ଗୋଟେ ହେଲା ଶବ୍ଦ ଅଳଙ୍କାର ଆଉ ଅର୍ଥ ଅଳଙ୍କାର। ଶବ୍ଦ ଅଳଙ୍କାର କ'ଣ ନା ଶବ୍ଦକୁ ଯାହାଦ୍ୱାରା ଯେଉଁ ପଦ ଯେଉଁ ଶବ୍ଦ ପ୍ରୟୋଗ କରିବା ଦ୍ୱାରା ଶବ୍ଦ ସରସ ସୁନ୍ଦର ଶ୍ରୁତି ମଧୁର ହୋଇଥାଏ, ସେଟା ହେଲା ଶବ୍ଦ ଅଳଙ୍କାର। ଆଉ ଯାହାଦ୍ୱାରା ଅର୍ଥ ରମଣୀୟ ଚିତ୍ତାକର୍ଷକ ହୋଇଥାଏ, ସେଟା ହେଲା ଅର୍ଥ ଅଳଙ୍କାର। ବାସ୍, ଦୁଇ ଲାଇନ୍ରେ ଲେଖିବ ନା ଯେଉଁ ଅଳଙ୍କାର ଦ୍ୱାରା ଶବ୍ଦ ସରସ ସୁନ୍ଦର ଶ୍ରୁତି ମଧୁର ହୋଇଥାଏ ତାହା ହେଲା ଶବ୍ଦ ଅଳଙ୍କାର। ତାପରେ ଉଦାହରଣ ଲେଖିଦେବ, କାମ ସରିଲା। ଏତେ ଯେଉଁ ଭଲ ପିଲାମାନେ ଆକୁ ବାଗେଇକି ଲେଖିବ, ଯେଉଁଭଳିଆ ଲେଖି ଲେଖ, ଯେଉଁମାନଙ୍କର ଆଦୌ ନ ହେଉଛି ଖାଲି ଏତିକି ଲେଖିବ, ଯେଉଁ ଅଳଙ୍କାର ଦ୍ୱାରା ଶବ୍ଦ ସରସ ସୁନ୍ଦର ଶ୍ରୁତି ମଧୁର ହୋଇଥାଏ ତାହାକୁ ଶବ୍ଦ ଅଳଙ୍କାର କୁହାଯାଏ। ଆଉ ଭାଷାର ସୌନ୍ଦର୍ଯ୍ୟ ବୃଦ୍ଧି କ୍ଷେତ୍ରରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ଦେଖ, ଅନୁପ୍ରାସ ଅଳଙ୍କାରର ସରି, ତାପରେ ଶବ୍ଦ ଅଳଙ୍କାର ଉଦାହରଣ ସବୁ କ'ଣ? ଅନୁପ୍ରାସ, ଯମକ, ଶ୍ଳେଷ, ଅ ଜ ସେ, ଅନୁପ୍ରାସ, ଯମକ ଆଉ ଶ୍ଳେଷ, ଏଇ ତିନିଟା ହେଲା ଶବ୍ଦ ଅଳଙ୍କାର। ତାପରେ ଅର୍ଥ ଅଳଙ୍କାର କ'ଣ? ସେଇଭଳିଆ ଯେତେବେଳେ ଏଇ ଯେଉଁଟା ଡାଇରେକ୍ଟ ଯେଉଁଠି ଲେଖିଛି ଅର୍ଥାତ୍ କତରୁ ପଢ଼, କିଛି ନାହିଁ, ଯେଉଁମାନଙ୍କର ମୂଳରୁ ମୁଁ ବୁଝେଇ ଦେଉଛି, ଯାହାର ନ ହେଉଛି ଅର୍ଥାତ୍ ପାଖରୁ ପଢ଼। ଶବ୍ଦର ଅର୍ଥ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାରର ସୃଷ୍ଟି ହୋଇଛି, ମାନେ ଅର୍ଥର ସୌନ୍ଦର୍ଯ୍ୟ ବୃଦ୍ଧି ନିମନ୍ତେ ଯେଉଁ ଅଳଙ୍କାର ସୃଷ୍ଟି ହୋଇଛି, ଯେପରି ଆମେ ହାତର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ହାତ ପାଇଁ ଅଳଙ୍କାର ଚୁଡ଼ି ବ୍ୟବହାର କଲେ, ସେହିପରି ଅର୍ଥର ମାନେ ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଯେଉଁ ଅଳଙ୍କାର ସୃଷ୍ଟି ତାହା ହେଲା ଅର୍ଥାଳଙ୍କାର। ଆଉ ଅଳଙ୍କାରର ଭିତ୍ତିଭୂମି ହେଉଛି ଅର୍ଥ ବା ଭାବ, ଅର୍ଥାତ୍ ଯାହାଦ୍ୱାରା ଅର୍ଥ ରମଣୀୟ ଚିତ୍ତାକର୍ଷକ, ଯାହାଦ୍ୱାରା ଶବ୍ଦ ସରସ ଶ୍ରୁତି ମଧୁର ହୋଇଥାଏ, ସୁନ୍ଦର ହୋଇଥାଏ, ସେଟା ହେଲା ଶବ୍ଦ ଅଳଙ୍କାର। ଯାହାଦ୍ୱାରା ଅର୍ଥ ରମଣୀୟ ଚିତ୍ତାକର୍ଷକ ହୋଇଥାଏ, ଏଟା ହେଲା ଅର୍ଥ ଅଳଙ୍କାର। ବାସ୍, ସରିଲା। ୟାର ଏକ୍ଜାମ୍ପଲ୍ କ'ଣ ନା ଉପମା, ରୂପକ, ବ୍ୟତିରେକ, ଉତ୍ପ୍ରେକ୍ଷା, ବିଭାବନା। ଦେଖ, ୟାର ସର୍ଟକଟ୍ ଟ୍ରିକ୍ ମୁଁ ମନେ ରଖି, ମୁଁ ପଢ଼େଇଲା ବେଳୁ ମନେ ରଖି ଏଇଭଳିଆ: ବି ଉ ଉ ରୁବ୍ୟ, ବି ଇ ଉ ବି ଉ ଉ ରୁବ୍ୟ। ବି ହେଲା ବିଭାବନା, ଉର ଉତ୍ପ୍ରେକ୍ଷା, ଆଉ ଗୋଟେ ଉର ହେଲା ଉପମା, ରୁର ହେଲା ରୂପକ, ବ୍ୟର ହେଲା ବ୍ୟତିରେକ। ଏଇଭଳିଆ ମନେ ରଖ, ଉ ଉ ରୁବ୍ୟ। ବୁଝିହେଲା? ବାସ୍, ଏଇଟା ହେଇଗଲା ତୁମର କ'ଣ? ଅର୍ଥ ଅଳଙ୍କାର ହେଇଗଲା। ତାପରେ ଅର୍ଥ ଅଳଙ୍କାର ଏକ୍ଜାମ୍ପଲ୍ ଲେଖିଦେଲ। ଏତିକି ପର୍ଯ୍ୟନ୍ତ ଗୋଟେ ଲଙ୍ଗ ପଡ଼ିବ। ଯଦି ମୁଁ ସେ କ୍ୱେଶ୍ଚନ୍ ଯେଉଁଟା ମୁଁ ପ୍ରୋଭାଇଡ଼ କରିଛି, ଏଇଠି ଲେଖିଦେଇ ଦେଖ। ଯଦି ଆଇଲା ଅଳଙ୍କାର କ'ଣ, ତା ପ୍ରକାର ଭେଦ ଲେଖ, ତାହେଲେ ତୁମକୁ ଏତିକି ବାଟ ଲେଖିବାକୁ ପଡ଼ିବ। ଲେଖିଲେ 5 ମାର୍କ ପାଇଯିବ। କିନ୍ତୁ ଇଏ ତ ଗୋଟେ କ୍ୱେଶ୍ଚନ୍ ଦେଲେ, କିନ୍ତୁ ଏଭଳିଆ ପରୀକ୍ଷାର ବହୁତ କମ୍ ଆସେ। କ୍ୱେଶ୍ଚନ୍ ଆସେ କ'ଣ ନା ଡାଇରେକ୍ଟ ଗୋଟେ ନିର୍ଦ୍ଦିଷ୍ଟ ଅଳଙ୍କାର ଦେଇଥିବ, ତା ସମ୍ପର୍କରେ ତାର ସଂଜ୍ଞା ଲେଖିବ, ତା ସ୍ୱରୂପ ବା ତାର ପ୍ରକାର ଭେଦ ଲେଖିବ। ମୁଁ ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ଦେଇଛି କେଉଁଟା ନା ଅନୁପ୍ରାସ, ଯମକ, ବ୍ୟତିରେକ। ଯେଉଁମାନଙ୍କର ଆଦୌ ହେଉନି, ଯେଉଁମାନଙ୍କର ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ପିଲା ବା ଲୋ ଷ୍ଟାଣ୍ଡାର୍ଡ଼ ପିଲା, ସେମାନେ ଏଇ ତିନୋଟିକୁ ଭଲିକି ଦେଖ, ଅନୁପ୍ରାସ, ଯମକ, ବ୍ୟତିରେକ। ଆଉ ଯେଉଁମାନଙ୍କର ହେଇପାରୁଛି, ଭଲ ପିଲାମାନେ, ସେମାନେ ଏଇ ଚାରି ଏଇ ପାଞ୍ଚଟା କ୍ୱେଶ୍ଚନ୍ ଭଲସେ ଦେଖ: ଅନୁପ୍ରାସ, ଯମକ, ବ୍ୟତିରେକ, ଉତ୍ପ୍ରେକ୍ଷା, ତା ସହିତ ଅଳଙ୍କାର କ'ଣ, ପ୍ରକାରଭେଦ। ଏଇ ପାଞ୍ଚଟା ଦେଖ। ଏଇଟା ଏକ୍ସଟ୍ରା ବିଭାବନା ନୁହଁ, ଏଇଟା ରୂପକ ଲେଖିବା କଥା। ରୂପକ ଯେହେତୁ ହାର୍ଡ଼ ହେଇଯାଉଛି, ରୂପକ ଟିକେ କଷ୍ଟ ହେଇଯିବ, ସେଥିପାଇଁ ମୁଁ ବିଭାବନା ଦେଇଛି। ବିଭାବନା ଛୋଟ ଅଛି ଆଉ ମୁଁ ଏଥିରେ ମଧ୍ୟ ଆନ୍ସର୍ ଦେଇଦେଇଛି। ତୁମେ କିନ୍ତୁ ଯେଉଁମାନଙ୍କର ହେଉଛି, ସେମାନେ ଗୋଟେ କାମ କର, ଭଲ ପିଲାମାନେ ଯେଉଁମାନେ, ସେମାନେ ଏଇ ଚାରିଟାକୁ, ଏଇ ପାଞ୍ଚଟାକୁ ଭଲସେ ଦେଖିନିଅ। ବହୁତ ଇଜି। ଅନୁପ୍ରାସ, ଯମକ ଟିକେ ବଡ଼ ହେବ, ବ୍ୟତିରେକ, ଉତ୍ପ୍ରେକ୍ଷା ପୁରା ଛୋଟ। ଆଉ ଅଳଙ୍କାର କ'ଣ, ପ୍ରକାର ଭେଦ ବୁଝେଇଦେଲି ତ। ଆଉ ଏବେ ଆମେ ସେଗୁଡ଼ା ସବୁ ଆଲୋଚନା କରିବା। ଦେଖ, ଅନୁପ୍ରାସ ଅଳଙ୍କାର। ଅନୁପ୍ରାସ ଅଳଙ୍କାର ମାନେ ଗୋଟିଏ ଜିନିଷ ଖାଲି ବୁଝ, ଆରାମସେ ତୁମେ ବୁଝିଯିବ। ଯଦି ଅନୁପ୍ରାସ ଅଳଙ୍କାର କ'ଣ, ଆଗେ ହେଡ଼ିଂ କଲେ ଏଇଭଳିଆ: ଅନୁପ୍ରାସ ଅଳଙ୍କାର, ଏହା ଏକ ଶବ୍ଦ ଅଳଙ୍କାର। ଏହାଦ୍ୱାରା କ'ଣ ହୋଇଥାଏ ନା ବର୍ଣ୍ଣଗତ ଶ୍ରୁତି ମାଧୁର୍ଯ୍ୟ ସୃଷ୍ଟି ହୁଏ। ଏ ଲାଇନ୍ ନ ଲେଖିଲେ ଚଳିବ, ଖାଲି ଏତିକି ମନେ ରଖ, କାବ୍ୟ ବା ପଦରେ ଯେତେବେଳେ ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ବ୍ୟବହୃତ ହୁଏ, ସେତେବେଳେ ଅନୁପ୍ରାସ ଅଳଙ୍କାର ହୋଇଥାଏ। ମାନେ ଯେତେବେଳେ ମାନେ ଗୋଟେ ପଦରେ ଯଦି ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣର ଆବୃତ ହେଉଛି, ବାରମ୍ବାର ଆମେ ତାକୁ ଆବୃତ୍ତି କରୁଛନ୍ତି, ସେତେବେଳେ ଅନୁପ୍ରାସ ଅଳଙ୍କାର ହୋଇଥାଏ। ବାସ୍, ସେଇଟା ସେଇ ଅନୁସାରେ ଆମେ ପ୍ରକାରଭେଦ ବର୍ତ୍ତମାନ ବୁଝିବା। କାବ୍ୟ ବା ପଦରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି, ଏତିକି ଖାଲି ମନେ ରଖ। ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଲେ ସେତେବେଳେ ଅନୁପ୍ରାସ ଅଳଙ୍କାର ହୋଇଥାଏ। ଅନୁପ୍ରାସ ଅଳଙ୍କାର ପ୍ରକାରଭେଦ, ଏହାକୁ ନିମ୍ନ ପ୍ରକାରରେ ଭାଗ କରାହେଇଛି। କ'ଣ କ'ଣ ନା ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଲାଟାନୁପ୍ରାସ, ଅନ୍ତାନୁପ୍ରାସ। ବାସ୍, ଏଇଟା ଏଭଳିଆ ଲେଖିଲ। ଏ ପାଞ୍ଚଟା ଲେଖି ସାରିଲା ପରେ ତାକୁ ଆମେ ଗୋଟେ ଗୋଟେ ବର୍ଣ୍ଣନା କରିବା। ଛେକାନୁପ୍ରାସ କ'ଣ ନା ବହୁ ବ୍ୟଞ୍ଜନ ବର୍ଣ୍ଣର ଥରେ ମାତ୍ର ସାମ୍ୟ ରହି କ୍ରମାନୁସାରେ ବାରମ୍ବାର ଆବୃତ ହେଲେ ତାହାକୁ ଛେକାନୁପ୍ରାସ କୁହାଯାଏ। ମାନେ ବହୁତ ସାରା ବ୍ୟଞ୍ଜନ ବର୍ଣ୍ଣ ଥରେ ମାତ୍ର ସାମ୍ୟ ରହିଥିବ, ମାନେ ସମାନତା ଥରେ ରହିଥିବ, କିନ୍ତୁ କ୍ରମାନୁସାରେ ବାରମ୍ବାର ବାରମ୍ବାର ଆବୃତ ହେଇଥିବ। ଦେଖ, ମୁଁ ବୁଝେଇ ଦେଉଛି। ଏଇଠି ଦେଖ ଏକ୍ଜାମ୍ପଲ୍ ଗୋଟେ, ତାପରେ ଉଦାହରଣ ବି ଲେଖିବ ପିଲାମାନେ। ସେଇଥିପାଇଁ କହୁଛି, ୟାକୁ ସବୁ ମନେ ରଖିବାକୁ ପଡ଼ିବ। ଏଇ ଯେଉଁ ପାଦ ସବୁ ଲେଖା, ଏଇ ପଦ, ସେ ପଦକୁ ତୁମକୁ ସବୁ ମନେ ରଖିବାକୁ ପଡ଼ିବ। ଦେଖ, ଉଦାହରଣ ଲେଖିଲେ କ'ଣ ନା କାନ୍ତ ରହିତ କାନ୍ତା ପ୍ରାୟ ହୋଇ କଳାପି କଳାପ ଅଙ୍ଗୁ ପକାଇ। ଏଇଟା ରସକଲ୍ଲୋଳ ଦୀନକୃଷ୍ଣ ଦାସ ଲେଖିଛନ୍ତି। ଭଲ ପିଲାମାନେ, ମୁଁ ଯେଉଁ ଭଳିଆ ଲେଖିଛି ପୁରା ସେଇଭଳିଆ ଲେଖ। ଦେଖ, ଏଇ ପଦ ଲକ୍ଷ୍ୟ କର, କ ଆଉ ଦନ୍ତେନ, ଏଠି ସେଭଳିଆ କ ଦନ୍ତେନ ବା ସେକେଣ୍ଡ ପଦ ଲକ୍ଷ୍ୟ କର, କଳ କଳ, ଏଇସବୁ ଗୋଟେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଦେଖ, ପର୍ଯ୍ୟାୟ ମାନେ ପର୍ଯ୍ୟାୟକ୍ରମେ ରହିଛି, ମାନେ ପାଖାପାଖି ରହିଛି, ମାନେ ତାଙ୍କ ଭିତରେ ସମାନତା ରହିଛି। କ ନ କ ନ, ଏଠି ସେଭଳିଆ କଳ କଳ, ମାନେ ପର୍ଯ୍ୟାୟକ୍ରମେ ରହିଛି, ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣ ଆବୃତ୍ତି ହେଲା, ତାହେଲେ ଏଟା ହେଲା କ'ଣ? ଛେକାନୁପ୍ରାସ। ବୁଝିପାରିଲ? ସେଇଠି ଲେଖିବ କ'ଣ? ଏଠାରେ କାନ୍ତ ଆଉ କାନ୍ତା ମୋଟ ଉପରେ ଆମେ ଲକ୍ଷ୍ୟ କରିବା କାହାକୁ? ସେ ଶବ୍ଦକୁ ଲକ୍ଷ୍ୟ କର ନା, ସେ ଯେଉଁ ଅକ୍ଷରକୁ ଲକ୍ଷ୍ୟ କର। କ ଆଉ ନ, କ କ ଆଉ ନ, ସେ ଯେଉଁ ଅକ୍ଷର ବାରମ୍ବାର ପର୍ଯ୍ୟାୟକ୍ରମେ ରହିଲା, ପାଖାପାଖି ରହିଲା, ବାରମ୍ବାର ରିପିଟ୍ ହେଇଛି ସେ ବ୍ୟଞ୍ଜନ ବର୍ଣ୍ଣର। ଏଠି ସବୁ କଳ କଳ, ଯେଉଁ କଳାପି କଳାପ ପଦ ଗୁଡ଼ିକର ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିମାନଙ୍କର ସାମ୍ୟ ରହିଛି। ମାନେ ଏଇ ଶବ୍ଦ ଭିତରେ ବା ଏଇଥିରେ ଯେଉଁ ଏଇ ଯେଉଁ ପଦ ରହିଲା, କଳାପି କଳାପ କାନ୍ତ କାନ୍ତା, ତା ଭିତରେ ସବୁ ବ୍ୟଞ୍ଜନ ବର୍ଣ୍ଣ, ତା ଭିତରେ ସାମ୍ୟ କ'ଣ ରହିଲା ନା ମାନେ ସମାନ ସମାନ। ଏଠି ବି କ ନ ରହିଲା, ଏଠି ବି କ ନ, ଏଠି ବି କଳ, ଏଠି ବି କଳ, ପ ବି ରହୁଛି, ସାମ୍ୟ ରହିଛି ଆଉ କ୍ରମାନୁସାରେ ବାରମ୍ବାର ଆବୃତ୍ତି ହୋଇଛି। ବାସ୍, ତାହେଲେ ଏଟା କ'ଣ ହେଇଛି? ଛେକାନୁପ୍ରାସ, ଛେକାନୁପ୍ରାସ ହୋଇଛି। ଆଉ ତୁମେ ଜାଣିଛ, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଲେ ଅନୁପ୍ରାସ ହୁଏ। ବାସ୍, ଏଇଟା ହେଲା ଗୋଟେ ଟାଇପ୍ସ। ଇଏ ହେଲା ଛେକାନୁପ୍ରାସ ଗୋଟେ ଗଲା। ତାପରେ ହେଲା ବୃତ୍ୟାନୁପ୍ରାସ। ବୃତ୍ୟାନୁପ୍ରାସ ଦେଖ, ବୃତ୍ୟାନୁପ୍ରାସ କ'ଣ ନା ପର୍ଯ୍ୟାୟକ୍ରମେ ହେଉ ବା ସେଠି ଯେମିତି ପାଖାପାଖି ରହୁଥିଲା, ସେ ପାଖାପାଖି ହେଉଥିଲା ବା ପରେ ପରେ ମାନେ ପର୍ଯ୍ୟାୟକ୍ରମେ ରହୁଥିଲା। ଏଠି ପର୍ଯ୍ୟାୟକ୍ରମେ ହେଉ ବା ନ ହେଉ, ଯଦି ଗୋଟେ ପଦ ଭିତରେ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଉଛି, ଯେଉଁଠି ବି ଥାଉ, ବାରମ୍ବାର ଉଚ୍ଚାରିତ ହେଲା ମାନେ ସେଟା ବି ହେବ କ'ଣ ନା ବୃତ୍ୟାନୁପ୍ରାସ। ଏକ୍ଜାମ୍ପଲ୍ ଦେଖ, ଚିଲିକାରୁ ଏଟା ଲେଖା ହେଇଛି, ରାଧାନାଥ ରାୟ ଲେଖିଥିଲେ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଠି ଲକ୍ଷ୍ୟ କର, କଳ ମ, କଳ ମ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି। ଦେଖ, ଉତ୍କଳ କଳ, ଏଠି କଳ ମ ବି ଆବୃତ୍ତି ହେଉଛି, ଳ କ, ଏଠି ମରାଳ ଳ, ମାଳିନୀ ଳ, ମ ବି ଏଠି ଆବୃତ୍ତି ହେଲା। କଳ ମ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ଯେଉଁଠି ହଉ, ପର୍ଯ୍ୟାୟକ୍ରମେ ପାଖାପାଖି ରହିବା କିଛି ମାନେ ନାହିଁ, ଯେଉଁଠି ହେଲେ ରହିଲା ରହିଲେ ବି ଚଳିବ, କିନ୍ତୁ ବାରମ୍ବାର ଆବୃତ୍ତି ହେଉଛି, ତାହେଲେ ଏଠି କ'ଣ ହେଲା? ଏଟା ହେଲା ବୃତ୍ୟାନୁପ୍ରାସ। ତାହେଲେ ଏଠାରେ ଏଇଭଳିଆ ଲେଖିଦେବ କ'ଣ ନା ଏଠାରେ କଳ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୋଇଥିବାରୁ ଏଠାରେ ବୃତ୍ୟାନୁପ୍ରାସ ହୋଇଛି। ଖାଲି ଏକ୍ଜାମ୍ପଲକୁ ଯେଉଁଟା ମନେ ରଖିବାର ଅଛି ଉଦାହରଣଟା। ଦେନ୍ ତାପରେ ଦେଖ ଶ୍ରୁତ୍ୟାନୁପ୍ରାସ। ଶ୍ରୁତ୍ୟାନୁପ୍ରାସ ମାନେ ଦେଖ, ତୁମେ ସବୁ ପଢ଼ିଛ ବ୍ୟଞ୍ଜନ ବର୍ଣ୍ଣ ପ୍ରକାର, କେଉଁଟା କଣ୍ଠରୁ, କେଉଁଟା ତାଳୁରୁ ଉଚ୍ଚାରିତ ହେଉଛି, କେଉଁଟା ମୂର୍ଦ୍ଧାରୁ ଉଚ୍ଚାରିତ ହେଉଛି, କେଉଁଟା ଦାନ୍ତରୁ, ଦନ୍ତ୍ୟ ବର୍ଣ୍ଣ କେଉଁଟା, ଓଷ୍ଠ୍ୟ ବର୍ଣ୍ଣ କେଉଁଟା, ସବୁ ଜାଣିଛ, ପଢ଼ିଛ ଅଷ୍ଟମ ନବମରେ।
ମାନେ ଗୋଟେ ନିର୍ଦ୍ଦିଷ୍ଟ ଯେଉଁ ପଦ ଲେଖା ହେଇଛି ଏଠି, ମାନେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରୁ ସେସବୁ ଉଚ୍ଚାରଣ ହେଉଥିବ। ଏଠି ଦେଖ ଏକ୍ଜାମ୍ପଲ୍ କ'ଣ, ମାନେ ଆଗେ ଡେଫିନେସନ୍ଟା ବୁଝିନିଅ। ସାଧାରଣତଃ କଣ୍ଠ, ତାଳୁ, ମୂର୍ଦ୍ଧା, ଦାନ୍ତ, ଓଷ୍ଠ ପ୍ରଭୃତି ମଧ୍ୟରୁ ଯେକୌଣସି ସ୍ଥାନରୁ, ଗୋଟେ ସ୍ଥାନରୁ, ଯେକୌଣସି ଗୋଟିଏ ସ୍ଥାନରୁ ସେଇ ପଦ ସବୁ ଉଚ୍ଚାରିତ ହେଇଥିବ, ସେ ଯେଉଁ ବର୍ଣ୍ଣ ଗୁଡ଼ା, ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ା, ଆଉ ଏଠି ବାରମ୍ବାର ଆବୃତ୍ତି ହେଇଥିବ, ତାହେଲେ ସେଟାରେ ସେଇ ପ୍ରକାର ଅଳଙ୍କାରକୁ କ'ଣ କୁହାଯାଏ ନା ଶ୍ରୁତ୍ୟାନୁପ୍ରାସ ଅଳଙ୍କାର। ମାନେ ବୁଝିଲା ନା ବୁଝିଲା? ଦେଖ, ଧରାଯାଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏଇଠି ଲକ୍ଷ୍ୟ କର। ଦେଇଛି ଏଇ ଯେଉଁ ଏକ୍ଜାମ୍ପଲ୍ ଦେଇ ଦେଖ, ଅସମ୍ଭାଳେ ଫିଟି କୁନ୍ତଳ ଭୂମି ଯାଏ ପରସି, ଯେତେ ଅନାଉ ଯେଣେ ଅନାଉଛି ଲଳନା ଫୁଲ ଯାଏ ବରସି। ଏଠି ଲକ୍ଷ୍ୟ କର, ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଳ ଆଉ ଲ ତାର ପୁନରାବୃତ୍ତି ହୋଇଛି, ସେ ଗୋଟିଏ ସ୍ଥାନରୁ ହିଁ ଉଚ୍ଚାରିତ ହେଉଛି। ଳ ଆଉ ଲ ଗୋଟିଏ ସ୍ଥାନରୁ ଉଚ୍ଚାରିତ ହେଉଛି। ଯେମିତି ପ ହେଲା ଆମର କେଉଁଠୁ ଓଷ୍ଠ୍ୟ ବର୍ଣ୍ଣ, ପ, ଫ, ବ, ଭ, ମ। ଯଦି ଏଇ ପଦରେ ଖାଲି ପର ଆଉ କି ଫର କି ବର କି ଭର କି ମର ଉଚ୍ଚାରଣ ହୋଇଥାନ୍ତା, ବାରମ୍ବାର ସେଇ ବର୍ଣ୍ଣର ଉଚ୍ଚାରଣ ହୋଇଥାନ୍ତା, ତାହେଲେ ସେଟା ମଧ୍ୟ କ'ଣ ଶ୍ରୁତ୍ୟାନୁପ୍ରାସ। କିନ୍ତୁ ଏଠି ସେଭଳିଆ ଦେଖ, ସେମ୍ ଳ ଆଉ ଲ ଦେଖିଲ, ଳ ଲ ପାଟରେ କହିଲ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରୁ ଉଚ୍ଚାରିତ ହେଉଛି। ଆଉ ସେ ଳ ଲ ବି ଏଇ ଯେଉଁ ପଦ ପୁରା ଲେଖା ହେଇଛି ଦେଖ, ବାରମ୍ବାର ଳ ଆଉ ଲର ଆବୃତ୍ତି ହୋଇଛି। ଳ ଲ ଲକ୍ଷ୍ୟ କର, ଫାର୍ଷ୍ଟ ଲାଇନ୍ରେ ବି ମଧ୍ୟ ଳ ଲ ହେଇଛି, ଅସମ୍ଭାଳେ କୁନ୍ତଳ, ଏଠି ମଧ୍ୟ ଲକ୍ଷ୍ୟ କର ଳ ଲଳନା ଲ, ଏଠି ବି ଫୁଲ ଲ, ଳ ଲର ଗୋଟିଏ ସ୍ଥାନରୁ ଉଚ୍ଚାରିତ ହେଉଛି, ବାରମ୍ବାର ମଧ୍ୟ ସେଇ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ଏଠି ବାରମ୍ବାର ଆବୃତ୍ତି ହେଉଛି। ସେଥିପାଇଁ ଏଟା ହେଲା କ'ଣ ଶ୍ରୁତ୍ୟାନୁପ୍ରାସ। ବୁଝିହେଲା? ଦେନ୍ ତାପରେ ଦେଖ ଲାଟାନୁପ୍ରାସ। ଲାଟାନୁପ୍ରାସ କ'ଣ ନା ଯେତେବେଳେ ଅର୍ଥଗତ ସମତା ରକ୍ଷା କରି ବାରମ୍ବାର ବ୍ୟବହୃତ ହେଉଥିବା ଶବ୍ଦ ଗୁଡ଼ିକ ଭିନ୍ନ ଭିନ୍ନ ଭାବ ବ୍ୟକ୍ତ କରନ୍ତି, ସେତେବେଳେ ଲାଟାନୁପ୍ରାସ ହୁଏ। ମାନେ କ'ଣ? ଅର୍ଥଗତ ସମତା, ତାର ଅର୍ଥ ସମାନ ଆସୁଥିବ ଆଉ ବାରମ୍ବାର ବ୍ୟବହାର ହେଉଥିବ। ଏଇ ଲକ୍ଷ୍ୟ ଦେଖ, ଆଉ ତା ତାତ୍ପର୍ଯ୍ୟ ଅଲଗା ରହୁଥିବ। ଏଇ କଥାଟା ଏଇଠି ମାନେ ମିସିଂ ହେଇଛି ଟିକେ। ମାନେ ତାର ଅର୍ଥଗତ ସମତା ରହୁଥିବ, ବାରମ୍ବାର ବ୍ୟବହୃତ ହେଉଥିବ, କିନ୍ତୁ ତା ତାତ୍ପର୍ଯ୍ୟ ଅଲଗା। ତାତ୍ପର୍ଯ୍ୟ ଅଲଗା ମାନେ କ'ଣ? ଦେଖ, ମୁଁ କହିଦେଉଛି। ଏଠି ଦେଖ, ଏ ଯେଉଁ ଲେଖା ହେଇଛି ଉଦାହରଣ ଲେଖିବ, ବିଷମ ବିଶିଖ ବିଶିଖକୁ ଲାଖ ସେ ହୋଇଲା ଏବେ ଆସି। ଏଟା ଲାବଣ୍ୟବତୀ ଲେଖା ହେଇଛି। ଏଠି ଯେଉଁ ବିଶିଖ ବିଶିଖ ଦେଖ, ସମାନ ଭାବରେ ଲେଖା ହେଇଛି। ବିଶିଖ ମାନେ ସମାନ, ଏଠି ଏହାର ଅର୍ଥ ଯାହା, ଏଠି ବି ବିଶିଖ ମାନେ ସେଇଆ। କିନ୍ତୁ ତାତ୍ପର୍ଯ୍ୟ କ'ଣ ନା ଏ ଯେଉଁ ବିଭକ୍ତି କାରକ ଦୃଷ୍ଟିରୁ ଏହାର ଯେଉଁ ବ୍ୟବହାର, ଏହାର ବିଭକ୍ତି ଅଲଗା। ପ୍ରଥମ ବିଶିଖର ବିଭକ୍ତି ଅଲଗା, ଦ୍ୱିତୀୟ ବିଶିଖର ବିଭକ୍ତି ଆଉ କାରକ ଅଲଗା। ସେଥିପାଇଁ ଏଠି କ'ଣ ହେଇଛି ନା ଏଥିରେ ବିଶିଖ ଶବ୍ଦଟିର ଅର୍ଥ ସମାନ, କିନ୍ତୁ ତାତ୍ପର୍ଯ୍ୟ ତାର ଭିନ୍ନ। ତାତ୍ପର୍ଯ୍ୟ ମାନେ ତାର କାରକ ବିଭକ୍ତିଟା ଅଲଗା ଅଲଗା। ତାହେଲେ ଏଠି କ'ଣ ହେଲା ନା ସମାନ। ଦେଖ, ଏଠି ବି ସେ ବି ସି ବ ସ ଖ, ଏଠି ବି ସେ ବ ସ ଖ। ମୋଟ ଉପରେ ସେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଲା। ମୋଟ ଉପରେ ସବୁ ଯେତେ ଅନୁପ୍ରାସ ତୁମେ ପଢ଼ିଲ, ସବୁ ଅନୁପ୍ରାସରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୋଇଛି। ବୁଝିହେଲା? ତାହେଲେ ଏଟା କ'ଣ ହେଲା ନା ଲାଟାନୁପ୍ରାସ। ଏବେ ପଢ଼ିବା ଅନ୍ତ୍ୟାନୁପ୍ରାସ। ଅନ୍ତ୍ୟାନୁପ୍ରାସ କ'ଣ? ଲାଷ୍ଟ ପରେ ଏଇଟା 5 ନମ୍ବରଟା। ପଦର ବିଭିନ୍ନ ପାଦର ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ଆଉ ଉପାନ୍ତ୍ୟ ବର୍ଣ୍ଣର ସମାନ ଆବୃତ୍ତି ହେଲେ ତାହାକୁ ଅନ୍ତ୍ୟାନୁପ୍ରାସ କୁହାଯାଏ। ଦେଖ, ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ କ'ଣ? ଦେଖ, ମୁଁ ଏଇଠି ଏକ୍ଜାମ୍ପଲ୍ ଦେଉଛି। କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏଠି ଲକ୍ଷ୍ୟ କର, ସବା ଲାଷ୍ଟକୁ ପଦର ବିଭିନ୍ନ ପାଦର ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ, ସବା ଲାଷ୍ଟକୁ ବ୍ୟଞ୍ଜନ ବର୍ଣ୍ଣ କ'ଣ? ଏଠି ବି ଳ, ୟାର ବି ଲାଷ୍ଟକୁ ବି ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ, ଏଠି ବି ହେଲା କ'ଣ ଲ, ଏଠି ବି ଳ, ଏଠି ବି ଳ। ଆଉ ସେଇଟା ହେଲା ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ, ତାର ଉପାନ୍ତ୍ୟ ବର୍ଣ୍ଣ। ଉପାନ୍ତ୍ୟ ମାନେ ସେ ଳ ସହିତ ଯେଉଁ ସ୍ୱରବର୍ଣ୍ଣଟା ଲାଗିଛି ତା ପୂର୍ବରୁ। ଳ ସହିତ ସ୍ୱରବର୍ଣ୍ଣ କ'ଣ ଲାଗିଛି? ଅ ଆଉ ଏ। ଏଟା କେମିତି ହେଇଛି? ଅ ଯୁକ୍ତ ଏ, ଏ ବଳେ। ଏଠି ଳ ପୂର୍ବରୁ କ'ଣ ଲାଗିଛି? ଏ ବା ଅ ଆଉ ଏ। ଏଇ ଯେଉଁ ସ୍ୱରବର୍ଣ୍ଣ ମାନେ ଦୁଇଟା ଯାକର ବାରମ୍ବାର ଆବୃତ୍ତି ହେଇଛି। ଏଠି ବି ଳ ଆଉ ଏ ଉଚ୍ଚାରଣ ହେଉଛି, ଳ ଆଉ ଏର ବ୍ୟଞ୍ଜନ, ଳ ବ୍ୟଞ୍ଜନ ବର୍ଣ୍ଣ ଆଉ ଏ ସ୍ୱରବର୍ଣ୍ଣ, ଏଠି ଳ ବ୍ୟଞ୍ଜନ ବର୍ଣ୍ଣ ଆଉ ଏ ସ୍ୱରବର୍ଣ୍ଣ। ସେଇଥିପାଇଁ ଏଠାରେ କ'ଣ ହେଇଛି ନା ଏଇଟାକୁ କୁହାଯାଏ ଅନ୍ତ୍ୟାନୁପ୍ରାସ। ମାନେ ଏଠାରେ ପ୍ରଥମ ଦ୍ୱିତୀୟ ପାଦର ଅନ୍ତବ୍ୟଞ୍ଜନ ବର୍ଣ୍ଣ ଳ ଆଉ ତାର ଉପାନ୍ତ୍ୟ ସ୍ୱରବର୍ଣ୍ଣ ଅ ଓ ଏର ଏ ସହ ଆବୃତ ହୋଇଥିବାରୁ ଅନ୍ତ୍ୟାନୁପ୍ରାସ ହୋଇଛି। ମାନେ ବୁଝିପାରିଲ ନା ବୁଝିପାରିଲ? ଆଉ ଥରେ କହିଦେଉଛି, ପଦର ବିଭିନ୍ନ ପାଦର ପୁରା ଶେଷ ବ୍ୟଞ୍ଜନ ବର୍ଣ୍ଣ। ଶେଷ ବ୍ୟଞ୍ଜନ ବର୍ଣ୍ଣ କ'ଣ? ଳ ଆଇଲା। ପ୍ରଥମ ପାଦ, ଦ୍ୱିତୀୟ ପାଦ ଲକ୍ଷ୍ୟ କର, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏ ଯେଉଁ ପାଦର ଶେଷକୁ କ'ଣ ହେଲା? ଳେ ହେଲା। ପଦର ଲାଇନ୍ କି କୁହନ୍ତି ପାଦ। ଏଇ ଯେଉଁ ଲାଷ୍ଟକୁ ହେଲା କ'ଣ? ଏଠି ତଳେ, ଏଠି ବଳେ। ଳ ସାଙ୍ଗରେ ଏଠି ବି ଅ ଆଉ ଏ ରହୁଛି ସ୍ୱରବର୍ଣ୍ଣ, ଏଠି ବଳେ ସହିତ ଳ ସହିତ ଆଉ ଅ ଆଉ ଏ ସ୍ୱରବର୍ଣ୍ଣ ରହୁଛି। ତାହେଲେ ଏଠି କ'ଣ ହେଲା ନା ଏଟା ହେଲା ଅନ୍ତ୍ୟାନୁପ୍ରାସ। ତାମାନେ ଦେଖ, ଏଇ ବ୍ୟଞ୍ଜନ ବର୍ଣ୍ଣ ଳ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୋଇଛି, ତା ସହିତ ସ୍ୱରବର୍ଣ୍ଣ ବି ଯେଉଁ ସମାନ ରହୁଛି ୟା ସହିତ ୟା ସହିତ, ସିଏ ବି ବାରମ୍ବାର ଆବୃତ୍ତି ହୋଇଛି। ସେ କଥା ଲେଖିଦେବ। ଏଠାରେ ପ୍ରଥମ ଦ୍ୱିତୀୟ ପାଦର ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ଳ, ଳର ଉପାନ୍ତ୍ୟ ସ୍ୱରବର୍ଣ୍ଣ ଅ ଓ ଏର ସହ ଆବୃତ ହୋଇଥିବାରୁ ଏଠି ଅନ୍ତ୍ୟାନୁପ୍ରାସ ଅଳଙ୍କାର ହୋଇଛି। ବାସ୍, ସରିଲା। ଏଟା ହେଲା ଅନୁପ୍ରାସ ଗଲା। ବର୍ତ୍ତମାନ ଆମେ ଦେଖିବା ଯମକ ଅଳଙ୍କାର। ଦେଖ, ଯମକ ଅଳଙ୍କାର କ'ଣ? ଇଏ ବି ଏକ ପ୍ରକାର କ'ଣ ଶବ୍ଦାଳଙ୍କାର। ଲେଖିବ, ଯମକ ଏକ ପ୍ରକାର ଶବ୍ଦାଳଙ୍କାର। ୟାର ସିଏ ତ ଗଲା ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି। ଏଠି କ'ଣ ନା ଭିନ୍ନାର୍ଥବୋଧକ ଶବ୍ଦ, ଭିନ୍ନାର୍ଥବୋଧକ ସମୋଚ୍ଚାରିତ ଶବ୍ଦ, ମାନେ ଉଚ୍ଚାରଣ ସମାନ ହେଉଥିବ କିନ୍ତୁ ତାର ଅର୍ଥ ଅଲଗା। ଯେମିତି ନଳିନୀ ନଳିନୀ, ବୁଝିପାରୁଛ? ନଳିନୀ, ନ ଳର ହସେଇ ଦନ୍ତେନର ହସେଇ ଗୋଟେ, ନ ଳର ହସେଇ ଦନ୍ତେନର ଦିଘେଇ ଗୋଟେ। ଦେଖ, ଏଠି ଉଚ୍ଚାରଣ ସମାନ ହେଉଛି କିନ୍ତୁ ଏହାର ଅର୍ଥ ଅଲଗା। ଯମକ ଅଳଙ୍କାର ହେଲା ସେଇଟା। ମାନେ ଆଉ ଏଇଟା ପାଞ୍ଚ ପ୍ରକାର। ଦେଖ, ଆମେ ଭିତରକୁ ଗଲେ ଜାଣିବା।
ତା ଡେଫିନେସନଟା କ'ଣ ନା ଭିନ୍ନାର୍ଥବୋଧକ, ଅର୍ଥ ଭିନ୍ନ ଭିନ୍ନ, ଭିନ୍ନାର୍ଥବୋଧକ ସମଜାତ ଶବ୍ଦର ବାରମ୍ବାର ପୁନରାବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ଯମକ ଅଳଙ୍କାର 5 ପ୍ରକାର କ'ଣ ନା ଆଦ୍ୟ, ମଧ୍ୟ, ପ୍ରାନ୍ତ, ମାଳ, ସର୍ବ। ବହୁତ ଇଜି, ଅନୁପ୍ରାସ ଅପେକ୍ଷା ଏଇଟା ବହୁତ ସହଜ, ଡେଫିନେସନ୍ ବି ବହୁତ ସହଜ। ଦେଖ, ଆଦ୍ୟ ଯମକ କ'ଣ? ଖାଲି ଗୋଟେ କଥା ମନେ ରଖ, ଏଠି କ'ଣ ନା ସମାନ ଉଚ୍ଚାରିତ ହେଉଥିବା ଶବ୍ଦ ବାରମ୍ବାର ରିପିଟ୍ ହେବ, ଯେଉଁ ଏକ୍ଜାମ୍ପଲ୍ ଗୋଟେ କହିଲି, ଆଉ ସେଇଟା ଯେଉଁ ଜାଗାରେ ରହିବ ସେଇ ଅନୁସାରେ ଯମକ ହେବ। ଯଦି ଆରମ୍ଭରେ ରହୁଛି, ତାହେଲେ ପ୍ରତିପାଦର ଆରମ୍ଭରେ ଯଦି ଯମକ ରହୁଛି, ମାନେ ଭିନ୍ନାର୍ଥବୋଧକ ସମୁଚ୍ଚାରିତ ଶବ୍ଦ ଯଦି ପାଦର ଆରମ୍ଭ ରହିଲା, ତାକୁ କୁହାଯାଏ କ'ଣ? ଆଦ୍ୟ ଯମକ। ଏଠି ଏକ୍ଜାମ୍ପଲ୍ ଦେଖ, ସଲିଳେ ଉଡ଼ୁପ ଦେଖରେ ହୋଇଅଛି ଶୋଭନ, ସଲିଳେ ଉଡ଼ୁପ ବଦନୀ ଖେଳୁଥାଉ ଖେଳିବାକୁ ମମନ। ଏଠି ଲକ୍ଷ୍ୟ କର, ଏଠି ଆରମ୍ଭରେ ଯେଉଁ ସମାନ ଉଚ୍ଚାରଣ ହେଉଥିବା ଶବ୍ଦ ଦେଖ, ସଲିଳେ, ଲର ହସେଇକାର, ଲର ଦୀର୍ଘଇକାର, ଯାହା ବି ଉଚ୍ଚାରଣ ସମାନ ଆସିଲା, କିନ୍ତୁ ତାର ଅର୍ଥ ଅଲଗା। ସଲିଳେ ମାନେ ଏଠି ଜଳରେ, ସଲିଳେ ମାନେ ଲୀଳା ସହିତ, ତା ମାନେ ଅର୍ଥ ଅଲଗା ଆସୁଛି। ସେଠି ବି ଲେଖିବ, ଏଥିରେ ପ୍ରଥମ ପାଦରେ ସଲିଳେ ଓ ଦ୍ୱିତୀୟ ପାଦରେ ଥିବା ସଲିଳେ ଭିନ୍ନାର୍ଥବୋଧକ, ସମାନ ଉଚ୍ଚାରଣ କିନ୍ତୁ ଅର୍ଥ ଅଲଗା। ଆଉ ପଦର ଆରମ୍ଭରୁ ରହୁଛି, ଯେହେତୁ ପାଦର ଆରମ୍ଭରୁ ରହିଛି, ସେଥିପାଇଁ ଏଠାରେ କ'ଣ ହେଲା? ଆଦ୍ୟ ଯମକ ହେଲା। ସେହିପରି ଭାବରେ ମଧ୍ୟ ଯମକ କ'ଣ? ଏସବୁ ମଝିରେ ରହିଥିବ, ପ୍ରତିପାଦର ମଧ୍ୟରେ ଯମକ ରହିଲେ ତାକୁ କୁହାଯାଏ କ'ଣ? ମଧ୍ୟ ଯମକ। ଏକ୍ଜାମ୍ପଲ୍ ଦେଖ ନା, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଦେଖ, ମଝିରେ ରହିଲେ। ଏଠି ଦେଖ, ଯେଉଁ ନଳିନୀ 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 ଆଉ ଭ୍ରମରେ ଭ୍ରମରେ ଭ୍ରମରେ, ୟା ମାନେ ଉଚ୍ଚାରଣ ସମାନ ଆସୁଛି ଏ ଶବ୍ଦର ସବୁ, କିନ୍ତୁ ୟା ମାନେ ସବୁ ଅଲଗା। ପ୍ରଥମ ପାଦରେ ଯେଉଁ ଅଛି ନଳିନୀ ମାନେ ଏଠି ପଦ୍ମାବତୀ, ନଳିନୀ ମାନେ ଏଠି ପଦ୍ମାବତୀ, ନଳିନୀ ପୋଖରୀ, ନଳିନୀ ପଦ୍ମ, ତାମାନେ ପୋଖରୀରେ ପଦ୍ମ ଫୁଲ ହେଇକି ରହିଛି ବୋଲି ପଦ୍ମାବତୀଙ୍କୁ କୁହାହେଇଛି। ତା ସହିତ ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ, ଏଇ ଯେଉଁ ଭ୍ରମରେ ଭ୍ରମରେ ଭ୍ରମରେ, ଭଁର ମାନେ ଭ୍ରମବଶତଃ ବୃତ୍ତାକାରରେ ଭ୍ରମଣ କରୁଛନ୍ତି, ଇଏ ମଧ୍ୟ କ'ଣ ନା ୟା ମାନେ ବି କ'ଣ ହେଲା? ଅଲଗା ହେଲା। ତାହେଲେ ଏଠି ଯେଉଁ ଶବ୍ଦ ରହୁଛି ଭିନ୍ନାର୍ଥବୋଧକ ଶବ୍ଦ, ୟାର ବି ବାରମ୍ବାର ଆବୃତ୍ତି ହେଉଛି, ଆଉ କେଉଁଠି ରହିଲା? ପାଦର ମଝିରେ ରହିଲା। ତାହେଲେ ଏଟା ଏଠି କ'ଣ ହେଇଥିଲା? ମଧ୍ୟ ଯମକ ହୋଇଛି। ଖାଲି ଏତିକି ଖାଲି ଲେଖିଦେବ, ପ୍ରତିପାଦର ମଧ୍ୟରେ ଯମକ ରହିଲେ ମଧ୍ୟ ଯମକ ଅଳଙ୍କାର ହୋଇଥାଏ। ଆଉ ତା ଏକ୍ଜାମ୍ପଲ୍ ଲେଖିଦେଲ। ଲେଖି ସାରିଲା ପରେ ସେ ଯେଉଁ କେଉଁଠୁ ଆସିଛି ଏଟା ଲେଖିବା କିଛି ଆବଶ୍ୟକ ନାହିଁ। ଲାବଣ୍ୟବତୀ, ଉପେନ୍ଦ୍ର ଭଞ୍ଜ ଏସବୁ ନ ଲେଖିଲେ ଚଳିବ। ଖାଲି ଗୀତ ତୁମ ପଦ, ଏଇ ଯେଉଁ ସବୁ ପଦ୍ୟାଂଶ ଗୁଡ଼ା ମନେ ରଖିବାକୁ ପଡ଼ିବ। ତାପରେ ଏଠି ସୂଚନା ଦେବ, ଏଠାରେ ପ୍ରଥମ ପାଦରେ ଯେଉଁ ନଳିନୀ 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 ଏବଂ ଦ୍ୱିତୀୟ ପାଦରେ ଭ୍ରମରେ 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 ପଦ ଗୁଡ଼ିକର ଉଚ୍ଚାରଣ ସମାନ ହେଉଛି, କିନ୍ତୁ ଏହାର ଅର୍ଥ ଭିନ୍ନ ଭିନ୍ନ, ଆଉ ଏଟା ମଧ୍ୟରେ ରହିଥିବାରୁ ଏହା ମଧ୍ୟ ଯମକ ହେଲା। ଏବେ ପ୍ରାନ୍ତ ଯମକ, ସେଟା ପ୍ରାନ୍ତରେ ରହିଥିବ, କିଛି ନାହିଁ। ଏଠି ଦେଖ, ଏଇ ପ୍ରାନ୍ତ କ'ଣ ନା ପ୍ରତିଟି ପାଦର ପ୍ରାନ୍ତର ଯମକ ରହିଲେ ଏଠାରେ ପ୍ରାନ୍ତ ଯମକ ହୋଇଥାଏ। ଦେଖ, ଏଠି ସେଭଳିଆ କ'ଣ ନା ସେଠି ଯେମିତି ଆଦ୍ୟ ଗଲା, ମଧ୍ୟ ଗଲା, ଏଠି ପ୍ରାନ୍ତର ରହିଥିବ ମାନେ ଶେଷରେ। ତାହେଲେ ଯେତେବେଳେ ପ୍ରାନ୍ତର ଯମକ ରହିବ, ତାହେଲେ ପ୍ରାନ୍ତ ଅଳଙ୍କାର, ପ୍ରାନ୍ତ ଯମକ ଅଳଙ୍କାର। ଏକ୍ଜାମ୍ପଲ୍ କ'ଣ ନା କ୍ଷେପଣୀ କ୍ଷେପଣେ ତୋହରି ସଲିଳେ, ହୀରକର ଉତ୍ସ ଉଠିଲା ସଲିଳେ। ଏଠି ଯେଉଁ ଲାଷ୍ଟକୁ ଯେଉଁ ସଲିଳେ ଆସିଲା, ଏ ପାଦରେ ଲାଷ୍ଟ ଯେଉଁ ସଲିଳେ ଆସିଲା, ପ୍ରଥମ ପାଦରେ ଯେଉଁ ରହୁଛି ସଲିଳେ ତା ମାନେ ଜଳରେ, ଇଏ ସଲିଳେ ମାନେ ହେଲା ଲୀଳା ସହିତ। ଏଠାରେ ପ୍ରଥମ ପାଦର ପ୍ରାନ୍ତରେ ସଲିଳେ ମାନେ ଲେଖିବା କିଛି ଆବଶ୍ୟକ ନାହିଁ, ମାନେ ଲେଖିବା କିଛି ଆବଶ୍ୟକ ନାହିଁ। ଖାଲି ଏତିକି ଦର୍ଶିବ ଯେ କେଉଁ ସ୍ଥାନରେ ରହିଲା ସେ ଯମକ ଶବ୍ଦ ଗୁଡ଼ା, କେଉଁ ସ୍ଥାନରେ ରହିଲା। ଯେ ଏଥିରେ ପ୍ରଥମ ପାଦର ପ୍ରାନ୍ତରେ ସଲିଳେ ଓ ଦ୍ୱିତୀୟ ପାଦର ପ୍ରାନ୍ତରେ ସଲିଳେ ଭିନ୍ନାର୍ଥବୋଧକ ହୋଇଥିବାରୁ ଏଠାରେ ପ୍ରାନ୍ତ ଯମକ ହୋଇଛି। ପ୍ରାନ୍ତରେ ରହିଛି। ମାଳ ଯମକ, ମାଳ ମାନେ କ'ଣ ନା ଲାଗି ଲାଗି ହେଇକି ଥିବ, ବୁଝି ହେଉଛି? ପୁରା ଯୋଡ଼ା ଶବ୍ଦ ଯୋଡ଼ା ସବୁ, ଯେମିତି ଭାନୁ ଭାନୁ। ଏଠି ଦେଖ, ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବ। ଭିନ୍ନାର୍ଥବୋଧକ ସବୁ ସମୁଚୟ ଡାଇରେକ୍ଟ ତୁମେ ଏଭଳିଆ ଲେଖିବ, ଯଦି ଯମକ ଶବ୍ଦ ବା ଯଦି ଯମକ ପାଦର ମାଳ ମଧ୍ୟରେ ମାଳବଦ୍ଧ ଭାବରେ ରହୁଛି ବା ଯେଉଁଠି ବି ରହୁ, ମାଳବଦ୍ଧ ଭାବରେ ଯଦି ରହିଥିବ, ତାହେଲେ ସେଇଟା ମାଳ ଯମକ। ଭିନ୍ନାର୍ଥବୋଧକ ସମଜାତ ଶବ୍ଦ, ଯେଉଁଟାକି ଯମକ ଶବ୍ଦ, ଯମକ ଶବ୍ଦ ସମୂହ ପାଦ ମଧ୍ୟରେ ମାଳବଦ୍ଧ ଭାବରେ ରହିଲେ ସେଇଟା ମାଳ ଯମକ ଅଳଙ୍କାର ହୁଏ। ଦେଖ, ଏଠି ଦେଖ, ଏକ୍ଜାମ୍ପଲ୍ ଲେଖିଛି, ବୃହ ଭାନୁ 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 ପ୍ରଭାତାପ ନାହିଁ, ବୃହତ୍ତ ମାଳ ମାଳ ମାଳତୀ ଲତା ଯହିଁ। ବୃହତ୍ ଭାନୁ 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 ପ୍ରଭାତାପ ନାହିଁ, ବୃହତ୍ ବୃତ୍ତ ତମାଳ ମାଳ ମାଳତୀ ଲତା ଯହିଁ। ଏଠି ଦେଖ, ଏଠି ଯେଉଁ ପ୍ରଥମେ ଯେଉଁଠି ଭାନୁ ଅଛି, ବୃହତ୍ ଭାନୁ ମାନେ ହେଲା ଅଗ୍ନି। ସେକେଣ୍ଡ ଯେଉଁ ଭାନୁ ଲେଖା ତା ମାନେ ହେଲା ସୂର୍ଯ୍ୟ, ମୁଁ ଲେଖିଦେଇଯିବି ସେଠି। ଆଉ ପ୍ରଭାତାପ ମାନେ ହେଲା କିରଣ। ଏଠି କିନ୍ତୁ ଲକ୍ଷ୍ୟ କର, ଯେଉଁ ବୃତ୍ତ ତମାଳ, ଏଟା ଗୋଟେ ବୃକ୍ଷ, ତମାଳ ଗଛ, ବୃକ୍ଷ ବିଶେଷ। ଏଠି ମାଳ ହେଲା ମାନେ ମାଳ ମାଳ ସମୂହ ବା ଶ୍ରେଣୀ, ମାଳତୀ ହେଲା ଗୋଟେ ପ୍ରକାର ଲତା। ତାମାନେ ଦେଖ, ଏଠି ଯେଉଁ ମାଳ ମାଳ ଶବ୍ଦ ୟୁଜ୍ ହେଲା, ସବୁ ମାନେ ଅଲଗା ଆସିଲା। ଭାନୁ ଭାନୁ ଶବ୍ଦ ଯେଉଁ ୟୁଜ୍ ହେଲା, ତା ମାନେ ବି ସବୁ ଅଲଗା ଆସିଲା। ତଳେ ଖାଲି ଏତିକି ଇଣ୍ଡିକେଟ୍ କରିଦେବ, ଏଥିରେ ଯେଉଁ ଭାନୁ ଆଉ ମାଳ ଶବ୍ଦ ବ୍ୟବହାର ହୋଇଛି, ୟାର କ'ଣ ଭିନ୍ନାର୍ଥବୋଧକ ଏବଂ ଏହା ମାଳବଦ୍ଧ ଭାବରେ ରହିଥିବାରୁ, ମାନେ ଲଗାତାର ଲାଗି ଲାଗିକି ରହିଥିବାରୁ, ସେଥିପାଇଁ ଏହାକୁ ଏଠାରେ ମାଳ ଯମକ ହେଇଛି। ଇଏ ଗଲା ମାଳ ଯମକ। ଦେନ୍ ଦେଖ, ସର୍ବଯମକ ମାନେ ଟୋଟାଲି ପଦର ସବୁଆଡ଼େ ସମାନ ଆସୁଥିବ, ଦୁଇଟା ଯାକ ପାଦ ପୁରା ସମାନ ଆସୁଥିବ। ଯେଉଁଠାରେ ପଦର ସର୍ବତ୍ର ଯମକ ରହିଥାଏ, ତାହାକୁ ସର୍ବଯମକ କୁହାଯାଏ। ଏକ୍ଜାମ୍ପଲ୍ କ'ଣ? ଅହି ମକର ତାପନାସେ ଶୋଭା ସାରସ ଚକ୍ରେ, ଅହି ମକର ତାପନାସେ ଶୋଭା ସାରସ ଚକ୍ରେ। ତାମାନେ ଦେଖ, ଏଠି ପ୍ରଥମ ପାଦରେ ଯେଉଁ ଅହି ମକର ତାପନାସେ ଶୋଭା ସାରସ ଚକ୍ରେ, ସେକେଣ୍ଡ ପାଦରେ ବି ସେମ୍ ରହିଛି, ଅହି ମକର ତାପନାସେ ଶୋଭା ସାରସ ଚକ୍ରେ। ପ୍ରଥମ ପାଦରେ ଟୋଟାଲି ସେ ଶବ୍ଦର ମିନିଂ ସହିତ ଦ୍ୱିତୀୟ ପାଦରେ ସେ ମିନିଂ ଟୋଟାଲ୍ ସବୁ ଅଲଗା, କିନ୍ତୁ ସମାନ ଉଚ୍ଚାରଣ ହେଉଛି, ଅହି ଅହି ମକର ମକର, କିନ୍ତୁ ତା ମାନେ ସବୁ ଅଲଗା ଆସିବ। ସେଥିପାଇଁ କ'ଣ ହେଲା ନା ଏଠି ମୁଁ ସବୁ ଦେଖ ଲେଖିଦେଇଯିବି। ଅହି ଅହି ପ୍ରଥମ ପାଦରେ ଯେଉଁ ଅହି ଅଛି ସେମାନେ ହେଲା ସାପ, କିନ୍ତୁ ଦ୍ୱିତୀୟ ପାଦରେ ଯେଉଁ ଅହି ମକର, ତା ମାନେ ଅହି ମକର, ତା ମାନେ ହେଲା କ'ଣ ନା ସୂର୍ଯ୍ୟ।
ଅହିମକର ଏଠି ଯୋଡ଼ିକି ଲେଖା ହେବ, ଅହିମକର ଛାଡ଼ିକି ଟିକେ ଭୁଲ ଲେଖା ହେଇଛି, ଗାର ମାରିଛି ତା ତଳେ। ଅହିମକର ମାନେ ସୂର୍ଯ୍ୟ, ସେଠି କିନ୍ତୁ ଅହି ମାନେ ସାପ, ମକର ମାନେ କୁମ୍ଭୀର। ସେଟା ତାପ ମାନେ ପ୍ରଥମ ପାଦରେ ଆସିବ ଦୁଃଖ, ଦ୍ୱିତୀୟ ପାଦରେ ଆସିବ କ'ଣ? ଉଷ୍ମତା। ସେଟା ସାରସ ମାନେ ପ୍ରଥମ ପାଦରେ ହେଲା ପଦ୍ମ, ଦ୍ୱିତୀୟ ପାଦରେ ହେଲା ହଂସ। ଏହିପରି ଭାବରେ ଟୋଟାଲ୍ ସମସ୍ତଙ୍କର ମିନିଂ ଅଲଗା କିନ୍ତୁ ଉଚ୍ଚାରଣ ସମାନ, ସେଥିପାଇଁ ଏଠି କ'ଣ ହେଲା? ସର୍ବଯମକ ହେଲା। ପୁରା ଇଜି ପିଲାମାନେ, ଏଇ ଯମକ ଅଳଙ୍କାରଟା ବହୁତ ଇଜି। ଅନୁପ୍ରାସ ବି ବାରମ୍ବାର ପ୍ରାକ୍ଟିସ୍ କର ଆରାମସେ। 4 ଦିନ ତୁମ ପାଖରେ ଟାଇମ୍, ଆଜି 10 ହେଲା, 11, 12, 13, 3 ଦିନ ତୁମ ପାଖରେ ଟାଇମ୍, 11, 12, 2 ଦିନ ଆଉ ତୁମ ପାଖରେ ଟାଇମ୍ ଅଛି, ଆରାମସେ ହେଇଯିବ, କିଛି ନାହିଁ। ଗୋଟେ ଓଳିରେ ଲେଖ, ପ୍ରାକ୍ଟିସ୍ କର, ହେଇଯିବ। ଦେଖ, ଏଇ ଦୁଇଟା ପୁରା ଇମ୍ପୋର୍ଟାଣ୍ଟ। ଦେନ୍ ୟା ପରେ ପିଲାମାନେ ଦେଖ ବ୍ୟତିରେକ ଅଳଙ୍କାର। ଏଇଟା ପିଲାମାନେ ବହୁତ ଛୋଟ, ବହୁତ ଛୋଟ, 5 ମାର୍କ ଯଦି ପଡ଼ିଥିବ ବ୍ୟତିରେକ ଅଳଙ୍କାର ସମ୍ପର୍କରେ ବୁଝା ଲେଖ ବା ବ୍ୟତିରେକ ଅଳଙ୍କାର ସଂଜ୍ଞା ଦେଇକି ଉଦାହରଣ ଦେଇ ଲେଖ। ଏଇଟା 5 ମାର୍କ ଦେବେନି, ମୁଁ ଯେତିକି ଦେଇଛି ସେତିକି ଲେଖିନି 5 ମାର୍କ ଦେବେନି, କାରଣ ଏଇଟା ବି ସବୁଆଡ଼େ ବି ଛୋଟ ଦେଇଛି, ବହିଠାରୁ ଟେଷ୍ଟ ପେପର ଠାରୁ ଛୋଟ ଦେଇଛି। ତୁମକୁ ଏଇଠି କ'ଣ କରିବାକୁ ପଡ଼ିବ ନା ଆଗେ ଟିକେ ଅଳଙ୍କାରକୁ ଲେଖିବ, ଅଳଙ୍କାର ଡେଫିନେସନ୍ ଲେଖିବ, ବେଶୀ ନ ଲେଖ, ଖାଲି ଏଇଠି ଧାଡ଼ିଏ ଲେଖିବ ଅଳଙ୍କାର କାହାକୁ କୁହାଯାଏ। ଯେଉଁ ଏଇଠି ଲେଖା ହେଇଛି କାବ୍ୟ କବିତାକୁ ଯାହା ସରସ ସୁନ୍ଦର ରମଣୀୟ କରେ, ଆଗେ ହେଡ଼ିଂ କରିବ କ'ଣ ନା ଅଳଙ୍କାର। ଅଳଙ୍କାର ହେଡ଼ିଂ କଲା ପରେ ଲେଖିବ କାବ୍ୟ କବିତାକୁ ଯାହା ସରସ ସୁନ୍ଦର ବା ସୌନ୍ଦର୍ଯ୍ୟ ରମଣୀୟ କରିଥାଏ ତାହାକୁ ଅଳଙ୍କାର କୁହାଯାଏ। ତାପରେ ହେଡ଼ିଂ କରିବ ଅଳଙ୍କାର ପ୍ରକାରଭେଦ ଲେଖିଦେବ, ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର। ପୁଣି ତାପରେ ହେଡ଼ିଂ କରିବ କ'ଣ ନା ଶବ୍ଦ ଅଳଙ୍କାର। ଶବ୍ଦ ଅଳଙ୍କାର କିଛି ଏକ୍ଜାମ୍ପଲ୍ ଦେଇଦେଲ, ଶବ୍ଦ ଅଳଙ୍କାର କାହାକୁ କୁହାଯାଏ ତାର ଏକ୍ଜାମ୍ପଲ୍ ଦେଲ। ପୁଣି ଲେଖିବ ଅର୍ଥ ଅଳଙ୍କାର। ଅର୍ଥ ଅଳଙ୍କାର ଯେଉଁ ଲେଖିବ ତା ଡେଫିନେସନ୍ ଦେଇସାରିଲା ପରେ ଯାହା ଏଇ ଯେଉଁ ଲେଖିବ କ'ଣ, ଯାହାଦ୍ୱାରା ଅର୍ଥ ରମଣୀୟ ଚିତ୍ତାକର୍ଷକ ହୁଏ ତାହାକୁ ଅର୍ଥ ଅଳଙ୍କାର କୁହାଯାଏ। ଅର୍ଥ ଅଳଙ୍କାର ଉଦାହରଣ, ଯେଉଁ ଉଦାହରଣ ଯେଉଁଟା କହିଲେ ଲେଖିଦେବ, ଉପମା, ରୂପକ, ବ୍ୟତିରେକ, ଉତ୍ପ୍ରେକ୍ଷା, ବିଭାବନା, ସେଥିମଧ୍ୟରୁ ବ୍ୟତିରେକ ଅଳଙ୍କାର ଅନ୍ୟତମ। ବାସ୍, ତାପରେ ଲେଖିବ କେଉଁଠୁ ନା ବ୍ୟତିରେକ ଅଳଙ୍କାର ହେଡ଼ିଂ କରିବ। ନହେଲେ ଏତିକି ଲେଖିଲେ 5 ମାର୍କ କେବେ ଦେବେନି ପିଲାମାନେ। ସେ ବାର ବାର କହୁଛି ମନେ ରଖ, ବ୍ୟତିରେକ ଅଳଙ୍କାର ଯଦି ପଡ଼ିଥିବ ଅଳଙ୍କାର ବିଷୟ ଲେଖିବ, ଶବ୍ଦ ଅଳଙ୍କାର ବିଷୟ ଲେଖିବ, ଅର୍ଥ ଅଳଙ୍କାର ବିଷୟ ଲେଖିବ, ତାପରେ ଟିକେ ଟିକେ ଲେଖିବ, ବେଶୀ ନହେଲେ ଟିକେ ଟିକେ ଲେଖିବ, ତାପରେ ଏଇଟା ଲେଖ। କାହିଁକିନା ଅର୍ଥ ବ୍ୟତିରେକ ଅଳଙ୍କାରଟା ବହୁତ ଛୋଟ। ଏଇଠି ଦେଖ ପିଲା, ବ୍ୟତିରେକ ଅଳଙ୍କାର ବୁଝିବା ପାଇଁ ତୁମକୁ ଉପମା ଅଳଙ୍କାର ବୁଝିବାର ଥିଲା, ଆଉ ଉପମା ଅଳଙ୍କାର ବୁଝିଦେଲେ ଏଇଟା ତୁମକୁ ସୁବିଧା ଥାଏ। କିନ୍ତୁ ଯେହେତୁ ଉପମା ଅଳଙ୍କାର ମୁଁ ଏଥର ସିଲେକ୍ସନ୍ ଦେଉନି, ଉପମା ଅଳଙ୍କାର ବୁଝିଲେ ବହୁତ ବି ଟାଇମ୍ ଲସ୍ ହେବ, ସମୟ ଆମ ପାଖରେ ନାହିଁ। ଆମେ ଯେତିକି ଯାହା ଇମ୍ପୋର୍ଟାନ୍ସ ସେଗୁଡ଼ା ପଢ଼ିବା। ଦେଖ, ମୁଁ ଖାଲି ଟିକେ ଧାରଣା ଦେଇଦେଉଛି। ଦୁଇ ପ୍ରକାର ମାନେ ଜିନିଷ ଆଣିଥା, ଗୋଟେ ହେଲା ଉପମାନ, ଗୋଟେ ହେଲା ଉପମେୟ। ଉପମାନ ଯେଉଁଟା, ସେଟା ଅଧିକ ଗୁଣ ବିଶିଷ୍ଟ ବସ୍ତୁ, ମାନେ ଯେଉଁଟା କ'ଣ ଅଧିକ ଗୁଣ ବିଶିଷ୍ଟ ମାନେ ଯେଉଁଟା ସବୁ ଅପ୍ରକୃତ ବସ୍ତୁ, ଯେଉଁଟା ଅବାସ୍ତବ ଜିନିଷ ସବୁ। ଆଉ ଉପମେୟ ମାନେ ଯାହା ମାନେ ଯେଉଁଟା ମାନେ ସବୁ ବାସ୍ତବ ଜିନିଷ ବା ଯେଉଁଟା କମ୍ କମ୍ ଗୁଣ ବିଶିଷ୍ଟ, ସେଇଟା ହେଲା ଉପମେୟ। ମାନେ ଅଧିକ ଗୁଣ ବିଶିଷ୍ଟ, ଅଧିକ ସୌନ୍ଦର୍ଯ୍ୟ ବିଶିଷ୍ଟ ହେଲା ଉପମାନ, ଯେଉଁଟାକି ସବୁ ଅପ୍ରକୃତ ବସ୍ତୁ ବା ଯେଉଁଟା ସବୁ କ'ଣ ଅବାସ୍ତବ ଜିନିଷ, ଯେଉଁଟା ସବୁ ମାନେ ଯାହା ସହିତ ତୁଳନା ଦିଆଯାଏ। ଯାହା ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେମି, ମୁଁ ମୁହଁକୁ ମୁଁ କହିବି ତା ମୁହଁ ଚନ୍ଦ୍ର ପରି, ତାମାନେ ମୁହଁଟା ହେଲା ଗୋଟେ କ'ଣ ବାସ୍ତବ ଜିନିଷ, ଚନ୍ଦ୍ରଟା ଗୋଟେ ଅବାସ୍ତବ ଜିନିଷ, ଯାହା ଜିନିଷ ଅଧିକ ଗୁଣ ବିଶିଷ୍ଟ। ଆମେ ମୁହଁକୁ ତୁଳନା ଦେଲେ କାହା ସହିତ? ଚନ୍ଦ୍ର ସହିତ। ଚନ୍ଦ୍ର ହେଲା ଏଠି ଉପମାନ, ଆଉ ଉପମେୟ କ'ଣ ନା ମୁହଁ, ତା ମୁହଁଟା ହେଲା ଉପମେୟ। ଯାହା ସହିତ ତୁଳନା ଦିଆଯାଏ ସେ ହେଲା ଉପମାନ, ଯାହାକୁ ତୁଳନା ଦିଆଯାଏ ସେ ହେଲା ଉପମେୟ। ବୁଝିପାରିଲ? ଏବେ ଆମେ ଜାଣିଗଲ ସେଇ ଜିନିଷ ଭିତରେ ଆମେ ଏଠି ସେଇଟାକୁ ଖାଲି ସେଇଠି ସେଇ ଶବ୍ଦକୁ ନେଇକି ଆମେ ଖାଲି ଟିକେ ବୁଝିବା କ'ଣ ନା ଉପମାନ ଅପେକ୍ଷା ଯେତେବେଳେ ଉପମାନ ଅପେକ୍ଷା ଉପମେୟର ଆଧିକ୍ୟ କଥିତ ହେବ, ମାନେ ଯେତେବେଳେ ଆମେ ଯେଉଁଟା ଅବାସ୍ତବ ଜିନିଷ ଅପେକ୍ଷା ବାସ୍ତବ ଜିନିଷର ଯେତେବେଳେ ଆମେ କହିବା ତା ମୁହଁଟି ଚନ୍ଦ୍ରଠାରୁ ବି ସୁନ୍ଦର, ତାମାନେ କ'ଣ କଲେ ଆମେ ତା ମୁହଁଟାକୁ ଚନ୍ଦ୍ରଠାରୁ ବି ଯେଉଁଟା ଅବାସ୍ତବ ଜିନିଷ ବା ଯେଉଁଟା ଅଧିକ ସୌନ୍ଦର୍ଯ୍ୟ ଗୁଣ ବିଶିଷ୍ଟ ତାଠାରୁ ବି ଆମେ ତା ମୁହଁକୁ ସୁନ୍ଦର ବୋଲି କହିଲେ। ତାମାନେ ଉପମାନକୁ ଏଠି ଆମେ କମ୍ କଲେ, ଉପମେୟର ଅଧିକ ଆମେ ଗୁଣଗାନ କଲେ। ତାମାନେ ଯେତେବେଳେ ଉପମାନ ଅପେକ୍ଷା ଉପମେୟର ଅଧିକ୍ୟ କଥିତ ହୁଏ ସେତେବେଳେ ବ୍ୟତିରେକ ଅଳଙ୍କାର ହୋଇଥାଏ। ତା ଉଦାହରଣ ଗୋଟେ ମନେ ରଖିଦିଅ, ନୀଳିମାରେ ବାମା ଚାରୁକେଶ ପାଶ ତନିଳ ବିଚିକି କଲା ଉପହାସ, ଏଇଟା ଚିଲିକାରୁ ରାଧାନାଥ ରାୟଙ୍କର। ଦେଖ, ତାମାନେ କ'ଣ ଏଠି ଉପମେୟ କିଏ ନା କମ୍ ଗୁଣ ବିଶିଷ୍ଟ କିଏ ନା ପଦ୍ମାବତୀଙ୍କ ଚାରୁକେଶ ପାଶ, ଆଉ ଅଧିକ ଗୁଣ ବିଶିଷ୍ଟ କିଏ ବା ମାନେ ଯେଉଁଟା ଆମର ଉପମେୟ ଉପମାନ କିଏ ନା ଚିଲିକାର ନୀଳବିଚି। ଏଠି ଉପମେୟ ହେଲା ପଦ୍ମାବତୀଙ୍କ ଚାରୁକେଶ ପାଶ, ଯେଉଁଟାକି ବାସ୍ତବ ଜିନିଷ। ଅବାସ୍ତବ ଜିନିଷ କେଉଁଟା? ଯେଉଁଟା ଅପ୍ରକୃତ ଜିନିଷ, ସେଇଟା ହେଲା କ'ଣ ନା ଚିଲିକାର ନୀଳବିଚି। ଏଠି କିନ୍ତୁ କ'ଣ କରାହେଉଛି ନା ପଦ୍ମାବତୀଙ୍କ ଚାରୁକେଶ ପାଶ ଚିଲିକାର ନୀଳବିଚିକୁ ନୀଳିମାରେ ଉପହାସ କଲା। ତାମାନେ ପଦ୍ମାବତୀଙ୍କ ଚାରୁକେଶ ପାଶ ଚିଲିକାର ନୀଳବିଚିକୁ ଏଠି କ'ଣ କହୁଛି? ନୀଳିମାରେ ଉପହାସ କଲା। ମାନେ ତାକୁ ଅଧିକ ପଦ୍ମାବତୀଙ୍କ ଚାରୁକେଶ ପାଶକୁ ଏଠି ଅଧିକ ଗୁଣ ବିଶିଷ୍ଟ ବୋଲି କୁହାଯାଉଛି। ଅର୍ଥାତ୍ ଚିଲିକାର ନୀଳବିଚି ଅପେକ୍ଷା ପଦ୍ମାବତୀଙ୍କର କେଶପାଶର ନୀଳିମା ଅଧିକ ବୋଲି ବର୍ଣ୍ଣନା କରାହେଇଛି। ତେଣୁ ଏଠାରେ ବ୍ୟତିରେକ ଅଳଙ୍କାର ହୋଇଛି। ବାସ୍ ସରିଲା, ଘୋଷି ଦିଅ, କାମ ସରିଲା। ଏବେ ଦେଖ, ଏଠି ବି ଲେଖିଦେଇଛି ଉପମାନ ଯେଉଁଟା ସବୁ ଅପ୍ରକୃତ ବସ୍ତୁ, ଯାହାକି ଅଧିକ ଗୁଣ ବିଶିଷ୍ଟ। କିନ୍ତୁ ଏଠି ଆମେ କ'ଣ କରୁଛନ୍ତି ନା ଉପମାନକୁ କମ୍ ଗୁଣ ବିଶିଷ୍ଟ କରିକି ଉପମେୟର ଏଠି ଆମେ ଅଧିକ ଗୁଣଗାନ କରୁଛନ୍ତି। ଗଲା। ଏବେ ଦେଖ ଉତ୍ପ୍ରେକ୍ଷା ଅଳଙ୍କାର। ଉତ୍ପ୍ରେକ୍ଷା ଅଳଙ୍କାର ପିଲାମାନେ ମୁଁ ମଧ୍ୟ ଖାଲି ଟିକେ କହିଦେଉଛି, ନର୍ମାଲ ଖାଲି ଧାରଣା ଦେଇଦେଉଛି, ତୁମେ ଏଇଟା ଟିକେ ଦେଖିନେବ। ଉତ୍ପ୍ରେକ୍ଷା ଅଳଙ୍କାର କ'ଣ ନା ପ୍ରକୃତ ବସ୍ତୁରେ ସେ ସେମ୍ ଜିନିଷ, ପ୍ରକୃତ ବସ୍ତୁରେ ଯେଉଁଟା ଉପମେୟରେ ଆମେ ଯେତେବେଳେ ଉପମାନର ତର୍କଣା କରିବା ବା ସମ୍ଭାବନା କରିବା ସେତେବେଳେ କ'ଣ ହୋଇଥାଏ ନା ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। ଏଇଠି ଗୋଟେ କାମ କରେ ପିଲାମାନେ, ଆଉ ଏଠି କ'ଣ କରେ, କ'ଣ ହୁଏ ନା ଏଠି ଉତ୍ପ୍ରେକ୍ଷା ବାଚକ ଶବ୍ଦର କିଛି ପ୍ରୟୋଗ ହୋଇଥାଏ। ଯେମିତି ଦେଖ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ସ୍ୱର୍ଗପୁରୁ କେଉଁ ଦେବୀ କି ସଦ୍ୟ ସାପର ଫଳେ ସ୍ୱଦେହରେ ଖସି ପଡ଼ିଛି ଆସି ଅବନୀ ତଳେ। ଏଇଟା ତପସ୍ୱିନୀ ଆସିଛି। ଏଠି ପ୍ରକୃତ ବସ୍ତୁ କିଏ? ସୀତା। ଆଉ ଅପ୍ରକୃତ ବସ୍ତୁ କିଏ? ସ୍ୱର୍ଗପୁର, ଯେଉଁଟା ଅବାସ୍ତବ ଜିନିଷ। ଏଠି କ'ଣ କରାହେଇଛି ନା ଏଥିରେ ଆଉ ଉତ୍ପ୍ରେକ୍ଷା ବାଚକ ଶବ୍ଦ କ'ଣ ବ୍ୟବହାର ହେଇଛି ନା କିର ପ୍ରୟୋଗ ହୋଇଛି। ତେଣୁ ଏଠାରେ ଉତ୍ପ୍ରେକ୍ଷା ଅଳଙ୍କାର ହେଇଛି। ଖାଲି ଏତିକି ଲେଖିଦେବ ତୁମେ। କିଛି ଆ ବିଷୟରେ ଏକ୍ସଟ୍ରା ଲେଖିଲା ମାନେ ତୁମେ ବେଶୀ ମାଇଣ୍ଡ ବି ଡାଇଭର୍ଟ ହେବ, ତୁମକୁ ବି କଷ୍ଟ ହେବ। ତୁମେ ଖାଲି ଏତିକି ଲେଖିଦେବ, ଏଠାରେ ପ୍ରକୃତ ବସ୍ତୁ କିଏ, ଅପ୍ରକୃତ ବସ୍ତୁ କିଏ। ଆଉ ବାର ବାର କହୁଛି, ଏଠି ଉତ୍ପ୍ରେକ୍ଷାବାଚକ ଶବ୍ଦର ପ୍ରୟୋଗ ହେବ। ଉତ୍ପ୍ରେକ୍ଷାବାଚକ ଶବ୍ଦ କ'ଣ ସବୁ? କି, ବା, ସତେ କି, ସିନା, ଏଇସବୁ ଏଠି ପ୍ରୟୋଗ ହେବ। ତାହେଲେ ଏଇଟା ହେଲା କ'ଣ ଆମର ଉତ୍ପ୍ରେକ୍ଷା ଅଳଙ୍କାର। ଦେନ୍ ତାପରେ ଦେଖ, ଏଇ ତାପରେ ଏଠି ସେ ଡେଫିନେସନଟା ଲେଖିଛି, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା କରାହେବ। ମାନେ ଆମେ ଅସମ୍ଭବ ଭିତରେ ଆମେ ସମ୍ଭବକୁ ତର୍କଣା କରିବା, ବୁଝିହେଲା? ସେତେବେଳେ କ'ଣ କରାହେବ ନା ଆମର ଅବାସ୍ତବ ଜିନିଷ ଭିତରେ ବାସ୍ତବ ଜିନିଷକୁ ସମ୍ଭାବନା କରିବା, ସେତେବେଳେ ହେଲା ଆମର ଉତ୍ପ୍ରେକ୍ଷା ଅଳଙ୍କାର ହେଲା। ଏଇଟା ଦୁଇ ପ୍ରକାର, ବାଚ୍ୟୋତ୍ପ୍ରେକ୍ଷା ଆଉ ପ୍ରତୀୟମାନ ଉତ୍ପ୍ରେକ୍ଷା। ଏଇ ଯେଉଁ ଉତ୍ପ୍ରେକ୍ଷାବାଚକ ଶବ୍ଦ କହିଲି, ଯେତେବେଳେ ଉତ୍ପ୍ରେକ୍ଷାବାଚକ ଶବ୍ଦ ରହିଥିବ ସେଟା ହେଲା ବାଚ୍ୟୋତ୍ପ୍ରେକ୍ଷା। ଆଉ ଯେତେବେଳେ ଉତ୍ପ୍ରେକ୍ଷାବାଚକ ଶବ୍ଦ ନ ରହିକି ଏଇ ପ୍ରକୃତ ବସ୍ତୁର ଅପ୍ରକୃତ ବସ୍ତୁର ତର୍କଣା କରାହେବ, ସେଟା ହେଲା ପ୍ରତୀୟମାନ ଉତ୍ପ୍ରେକ୍ଷା। ବୁଝିହେଲା? ଏଇଠି ଦେଖ ଲେଖିଦେଇଛି, ମାନେ ଯେଉଁଥିରେ ମାନେ କ'ଣ ଆମେ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା କରିବା, ତା ସହିତ ଉତ୍ପ୍ରେକ୍ଷାବାଚକ ଶବ୍ଦ ରହୁଥିବ, ସତେ, ଅବା, କି, ଯେବେ, ଏସବୁ ଉତ୍ପ୍ରେକ୍ଷାବାଚକ ଶବ୍ଦ ରହିଥାଏ, ସେତେବେଳେ ଆମେ କ'ଣ ହେବ ନା ଉତ୍ପ୍ରେକ୍ଷାବାଚକ ଅଳଙ୍କାର। ଏଇଠି ଏକ୍ଜାମ୍ପଲ୍ ଦେଖ, ଶତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀଳ ଭେଦି କିବା ଉଠ ଐରାବତ। ଏଠି ଦେଖ କିବା ରହିଲା, ଉତ୍ପ୍ରେକ୍ଷାବାଚକ ଶବ୍ଦ ରହିଲା। ଆଉ ଏଠି ମଧ୍ୟ ଯେଉଁ ଚଢ଼େଇ ଗୁହା ପାହାଡ଼ ଚିଲିକାରେ ଅଛି, ମାନେ ସତେ ଯେମିତି ସିଏ ଯେମିତି ସମୁଦ୍ର ମଧ୍ୟରୁ ଯେମିତି ବାହାରିଛି, ତାକୁ ଆମେ ତୁଳନା କରିଛନ୍ତି କାହା ସହିତ ନା କବି ତୁଳନା କରିଛନ୍ତି ଇନ୍ଦ୍ର ଯେମିତି ଇନ୍ଦ୍ରଙ୍କର ଐରାବତ ହସ୍ତି ସହିତ ତୁଳନା କରିଛନ୍ତି। ସେଥିପାଇଁ ଏଠି କ'ଣ ମାନେ ପ୍ରକୃତ ବସ୍ତୁର ଅପ୍ରକୃତ ବସ୍ତୁର, ଯେଉଁଟା ପ୍ରକୃତ ବସ୍ତୁ ଆମ ପାଖରେ ଅଛି କ'ଣ ସେଟା ହେଲା ଆମର ଚଢ଼େଇ ଗୁହା ପାହାଡ଼, ତାକୁ ତୁଳନା କରିଛନ୍ତି ଯେଉଁଟା ମାନେ ଅବାସ୍ତବ ଜିନିଷ ଗୋଟେ ଐରାବତ, ଇନ୍ଦ୍ରଙ୍କ ଐରାବତ ହସ୍ତି ସହିତ। ତାହେଲେ ଏଠି କ'ଣ ହେଲା? ପ୍ରକୃତ ବସ୍ତୁର ଅପ୍ରକୃତ ବସ୍ତୁର ତର୍କଣା କରାଗଲା। ତାହେଲେ ଆମେ ଜାଣିଲେ ଏଇଟା ଉତ୍ପ୍ରେକ୍ଷା ଅଳଙ୍କାର ହେଲା। ଯେହେତୁ ଏଠି ଉତ୍ପ୍ରେକ୍ଷାବାଚକ ଶବ୍ଦ ଲାଗିଛି କ'ଣ କିବା, ତାହେଲେ ଏଠି କ'ଣ ହେଲା ନା ଏଇଟା ହେଲା ଆମର ବାଚ୍ୟୋତ୍ପ୍ରେକ୍ଷା। ଏଇ ସେ କଥା ଲେଖା ହେଇଛି, ଏଠାରେ ପ୍ରକୃତ ବସ୍ତୁ ଶ୍ୱେତାଙ୍ଗ ଚଢ଼େଇ ଗୁହା ପାହାଡ଼କୁ ଅପ୍ରକୃତ ବସ୍ତୁ ଐରାବତୀ ହସ୍ତି ରୂପେ ତର୍କଣା କରାଯାଇଛି। ଏଥିରେ ଉତ୍ପ୍ରେକ୍ଷାବାଚକ ଶବ୍ଦ ରହିଲା କିବା, ସେଥିପାଇଁ ଏଠାରେ ବାଚ୍ୟୋତ୍ପ୍ରେକ୍ଷା। ଆଉ ଯେଉଁଠାରେ ଏଇ ପ୍ରକୃତ ବସ୍ତୁର ଅପ୍ରକୃତ ବସ୍ତୁର ଆମେ ତର୍କଣା କରିବା, କିନ୍ତୁ ଏଠି କ'ଣ ନଥିବ? ଉତ୍ପ୍ରେକ୍ଷାବାଚକ ଶବ୍ଦ ନଥିବ। ଯେଉଁଥିରେ ଉତ୍ପ୍ରେକ୍ଷାବାଚକ ଶବ୍ଦ ନଥାଏ ତାହାକୁ ପ୍ରତୀୟମାନ ଉତ୍ପ୍ରେକ୍ଷା କୁହାଯାଏ। ଏକ୍ଜାମ୍ପଲ୍ ଦେଖ ଲେଖା ହେଇଛି, କର୍ତ୍ତବ୍ୟ ବିମୂଢ଼ ହୋଇ ମହାରାଜା ରହିଲେ ବିଷମ କଷ୍ଟେ, ବିଚାରିଲେ ମନେ ଚୁଚୁନ୍ଦ୍ରା ସହସା ପଶିଗଲା ନାଗକଣ୍ଠେ। ଏଠି ଦେଖ ଉପମେୟ କିଏ? ମହାରାଜା। ଆଉ ଅଧିକ ଗୁଣ ବିଶିଷ୍ଟ କିଏ? ଉପମାନ ହେଲା କିଏ? ନାଗ। ଆଉ ଉତ୍ପ୍ରେକ୍ଷାବାଚକ ଶବ୍ଦ ବି କିଛି ନାହିଁ, ଡାଇରେକ୍ଟ ଧାଡ଼ି ଏତିକି ଲେଖିଦେଲ। ତେଣୁ ଏଠାରେ ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଛି। ଆଉ ଗୋଟେ ଏଠି ବିଭାବନା ଅଳଙ୍କାର ମୁଁ ଖାଲି ବୁଝେଇ ଦେଉଛି, ଏଟା ତ ଏଇ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ବୁଝେଇ ଦେଉଛି, ଭଲ ପିଲାମାନେ ଟିକେ ଦେଖିନେବ। କାରଣ ନଥାଇ ଯଦି କାର୍ଯ୍ୟର ଉତ୍ପତ୍ତି ହେଲା, ଉତ୍ପତ୍ତି ହେବ, କାରଣ ନଥିବ, ବିନା କାରଣ ସେଠି କାର୍ଯ୍ୟର ଉତ୍ପତ୍ତି ହେଉଥିବ, ଏଠି ବିଭାବନା ଅଳଙ୍କାର ହୁଏ। ଏକ୍ଜାମ୍ପଲ୍ ଦେଖ, ବହୁତ ଛୋଟଟି, କେ ବୋଇଲେ ମୁଇଁ ଅଟଇ ପୋଲିସ, ବିନା ମେଘ ସୃଜି ପାରଇ କୁଳିଶ। ଏଠାରେ କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି କଥା ବର୍ଣ୍ଣିତ ହୋଇଛି, ଅର୍ଥାତ୍ ବିନା ମେଘରେ କୁଳିଶ ସୃଷ୍ଟି ହେବା କଥା ବର୍ଣ୍ଣନା ହେଇଛି। ସେଥିପାଇଁ ଏଠାରେ କ'ଣ ହେଇଛି ନା ଆମର ବ୍ୟତିରେକ ବିଭାବନା ଅଳଙ୍କାର ହୋଇଛି। ଇଏ ଗଲା। ଏବେ ଦେଖ ପିଲାମାନେ, ଏଇଠି ମୁଁ ଆଲୋଚନା କରିଦେଉଛି କିଛି ଯେଉଁ ସନ୍ଧି ବିଚ୍ଛେଦରୁ ଯେଉଁମାନେ ଏକ ମାର୍କିଆ ଯେଉଁ ଆମର ପଡ଼ିବ। ତୁମେ ଦେଖ, ମୁଁ ସନ୍ଧି ବିଚ୍ଛେଦରୁ ବହୁତ କିଛି ଦେଇନି, କିନ୍ତୁ ଏଇଠି ଯେତିକି ଦେଇଛି ସେତିକି ଯଥେଷ୍ଟ। ଏଇ କ୍ୱେଶ୍ଚନ୍ ସବୁ ବାରମ୍ବାର ପୂର୍ବ ମାସ ମସିହାରେ ସବୁ ରିପିଟ୍ ହେଇଛି, ତୁମେ ଏଇଟାକୁ ସବୁ ଦେଖିଦିଅ। ଆଉ ବହୁତ ଇମ୍ପୋର୍ଟାଣ୍ଟ, ବାର ବାର କହୁଛି, ଏଇଠି ମୁଁ ଯେତିକି ଦେଇଛି ସେତିକି ଦେଖିନିଅ। 3 ମାର୍କରୁ ତ 2 ମାର୍କ ତୁମେ ଏଇଠୁ ଆସିଯିବ। ଏଇସବୁ ହିଁ ପୂର୍ବ ବର୍ଷ ପରୀକ୍ଷାରେ ରିପିଟ୍ ହେଇଛି, ଦେଖିଦିଅ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଆଉ ଏଇଟା ବି ତୁମେ କେଉଁଠୁ ଟେଷ୍ଟ ଉପରେ ପାଇବା କଷ୍ଟ ହେଇଯିବ, ମୁଁ ଏଇଠି ତୁମକୁ ଦେଇଦେଇଛି, ଏଇଟା ଦେଖିନିଅ। ସନ୍ଧି ବିଚ୍ଛେଦ ଗୁଡ଼ା ପଜ୍ କରିକି ଆଉ ସବୁ ଲେଖିନିଅ। ଦୁରବସ୍ଥା ହେଲା, ଏଠି ଆମର ଯେଉଁ ପ୍ରଥମ କ୍ୱେଶ୍ଚନ୍ଟା ଯେଉଁ ନିର୍ଜନ, ପୁନର୍ଜନ୍ମ, ଏଇସବୁ ବାରମ୍ବାର ବାରମ୍ବାର ଏସବୁ ରିପିଟ୍ ହେଇଛି, ବୁଝିଲା? ଏଇ ଯେଉଁ ଦିଗ୍ ନଗେଇକି ଦିଗମ୍ବର, ଦିଗ୍ଯୁକ୍ତ ଅମ୍ବର, ଆଉ ଏଇଠି ପଡ଼ିଛି ଦିଗ୍ଗଜ, ଦିଗ୍ଯୁକ୍ତ ଗଜ, ଏଇ ଟାଇପ୍ର ସବୁ ବାରମ୍ବାର ପରୀକ୍ଷାରେ ଆସୁଛି। ପରୀକ୍ଷା ସନ୍ଧି ବିଚ୍ଛେଦ ହେଲା, ଭୁବନ ବି ବାରମ୍ବାର ପଡ଼ୁଛି, ଭୋଯୁକ୍ତ ଅନ୍ନ, ବହୁତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଠି ମୁଁ ଦେଲି, ତୁମେ ଏହାକୁ ସବୁ ଧୀରେ ଧୀରେ ଦେଖିନିଅ। ସନ୍ଧିର ଡେଫିନେସନ୍ ମନେ ରଖିଦେଇଥିବ, ଦୁଇ ଗୋଟି ଶବ୍ଦରେ ଥିବା ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଆଉ ପରପଦର ଆରମ୍ଭ ବର୍ଣ୍ଣ। ୟାକୁ ବୁଝିଲେ ଟାଇମ୍ ଯିବ। ମାନେ ପୂର୍ବପଦର ଶେଷ ସହିତ ପରପଦର ଆରମ୍ଭ ପଦ ମିଶିଲା ମାନେ ସେଠି କ'ଣ ହେଲା? ସନ୍ଧି କ୍ରିଏଟ୍ ହେଲା। ଆଉ ଏଇ ସନ୍ଧି, ବ୍ୟଞ୍ଜନ ସନ୍ଧି, ସ୍ୱର ସନ୍ଧି, ଏସବୁ ତୁମେ ତ ବହିରୁ ଯଦି ଦେଖୁଛ ଭଲ କଥା, ଯଦି ନ ଦେଖୁଛ ମୁଁ କହିଲି ଏତିକି ଦେଖିନିଅ, ଏଇଥିରୁ ଆରାମସେ ତୁମେ ଗୋଟେ ଦୁଇଟା ପାଇଯିବ। ଏ ଦେଖ ନମସ୍କାର ହେଲା, ଏଇଟା ବାରମ୍ବାର ପରୀକ୍ଷାରେ ଆସିଛି, ନମଃଯୁକ୍ତ କାର। ଏଇଠି ତାପରେ ଆଉ କିଛି ଇମ୍ପୋର୍ଟାଣ୍ଟ ସନ୍ଧି ମୁଁ ଦେଇଦେଇଛି। ଏଇ ଦେଖ, ଏ ଦଶା ବହୁତ ସବୁ ମାନେ ଇମ୍ପୋର୍ଟାଣ୍ଟ ବେଷ୍ଟ ବେଷ୍ଟ କ୍ୱେଶ୍ଚନ୍ ସବୁ। ଏଇ ଦେଖ, ନି ଲଗେଇକି କହୁଛି, ବାରମ୍ବାର ପଡ଼ୁଛି, ଏଇଟା ଟିକେ ଭଲକି ଦେଖିଦେବ। ନିର୍ଧନ, ନିଯୁକ୍ତ ଧନ, ଦୁର୍ନୀତି, ଜୁଯୁକ୍ତ ନୀତି, ଏଗୁଡ଼ା ସବୁ ମୁଁ ଦେଉଛି। ମୁଁ ଧୀରେ ଧୀରେ ସ୍କ୍ରଲ୍ କରୁଛି, ତୁମେ ୟାକୁ ସବୁ ଦେଖିନିଅ ଯଦି ପାରୁଛ। ଏଇଠୁ ହିଁ କେବଳ ଏଇ ମାନେ ବେଷ୍ଟ ପୁରା। ବାଗ୍ଦେବୀ, ଦିଗମ୍ବର, ଜଗନ୍ନାଥ, ସୂର୍ଯ୍ୟୋଦୟ, ହୃଷିକେଶ, ସୁଧାଂଶୁ, ମାନେ ପୁରା ବେଷ୍ଟ ବେଷ୍ଟ କ୍ୱେଶ୍ଚନ୍ ସବୁ ମୁଁ ଏଇଠି ତୁମକୁ ପ୍ରୋଭାଇଡ଼ କରିଦେଲି। ତୁମେ ଏହାକୁ ଧୀରେ ଧୀରେ ଦେଖିନିଅ। ପରିଷ୍କାର, ପରିଯୁକ୍ତକାର, ନିରନ୍ତର, ନିହିଯୁକ୍ତ ଅନ୍ତର। ତାପରେ ଏବେ ହେଲା ଉପସର୍ଗ। ସେଇ ଟାଇପ୍ର ପିଲାମାନେ ଯେଉଁ ଉପସର୍ଗ ପ୍ରିଫିକ୍ସ ମଧ୍ୟ ମୁଁ ଏଠି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରିଫିକ୍ସ ସବୁ ଦେଇଦେଇଛି। ପୂର୍ବ ପ୍ରତ୍ୟୟ ଯେଉଁ ଆମ ଉପସର୍ଗ ଅଛି, ୟା ଦେହରୁ ମଧ୍ୟ 3 ମାର୍କ କ୍ୱେଶ୍ଚନ୍ ଆସିବ। ୟାକୁ ମଧ୍ୟ ଦେଖ, ବାରମ୍ବାର ସବୁ ରିପିଟ୍ ହେଇଛି। ପୂର୍ବ ଉପସର୍ଗକୁ କେଉଁ ପ୍ରତ୍ୟୟ କୁହାଯାଏ, 20ରେ ପଡ଼ିଛି, 23ରେ ପଡ଼ିଛି। ପ୍ରତିଫଳନରେ କି ଉପସର୍ଗ ଲାଗିଛି, ଏହାକୁ ତୁମେ ସବୁ ଉପସର୍ଗ ସଂଖ୍ୟା କେତେଟା ସଂସ୍କୃତରେ ବୁଝିପାରୁଛ। ଏହାକୁ ଏଠୁ ମୁଁ ଧୀରେ ଧୀରେ ସ୍କ୍ରଲ୍ କରି ତୁମେ ସବୁ ଦେଖିନିଅ। ବହୁତ ସହଜ, କିଛି ନାହିଁ, ଥରେ ଥରେ ଦେଖିନିଅ।
ଆରାମସେ ତୁମେ ଏଇଥିରୁ ହିଁ ଗୋଟେ ଦୁଇଟା କ୍ୱେଶ୍ଚନ୍ ପାଇଯିବ। ଉପସର୍ଗ ଆମର ଓଡ଼ିଆରେ ବି କେତେଟା? ସେଇ 20ଟା। ଏଇଭଳିଆ ଗୋଟେ ଶବ୍ଦ ଦେଇଥିବ ଅଧିକାର, ତା ଦେହରେ କେଉଁ ଉପସର୍ଗ ଲାଗିଛି? ଅଧି ଉପସର୍ଗ ଲାଗିଛି। ପ୍ର ଉପସର୍ଗ ଲଗେଇ ଦୁଇଟା ଶବ୍ଦ ଲେଖ, ପ୍ରବାଦ, ପ୍ରକାଶ। ଉପସର୍ଗର ସଂଖ୍ୟା କେତେ? ବାରମ୍ବାର କହିଛି 20 ପିଲାମାନେ। ଆଉ ସେ 20ଟା ନାଁ ବି ମନେ ରଖିଥିବ ମିନିମମ୍। ନା 20ଟା ତ ଲେଖିବାକୁ ପଡ଼ିବନି କେବେ ବି, 5ଟା 6ଟା ମନେ ରଖିଥିବ, ତୁମ ପାଇଁ ସୁବିଧା ହେବ। ଯଦି ପଡ଼ିଥାଏ ଉଦାହରଣ ଦିଅ 5ଟି ଉପସର୍ଗର, ଲେଖିପାରିବ। ତାପରେ ଦେଖ, ବହୁତ ମାନେ ବଛା ବଛା ସବୁ, ମୁଁ ସବୁଥିରୁ ମାନେ କେଉଁଠି ବି ଦେଖିବା ଆବଶ୍ୟକ ନାହିଁ, ଏତିକି ଦେଖିନିଅ ଆରାମସେ। ତୁମେ ଦେଖିବ ଗ୍ରାମାର ପାର୍ଟ ଯେଉଁ ରହିଲା ଆମର 3 3 6 10 16 ମାର୍କ, ମୋର ଆଶା ନିଶ୍ଚୟ ତୁମେ ଏଇଠୁ ସବୁ ପାଇଯିବ। ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ଅଭି ଉପସର୍ଗ ଲଗେଇକି, ବି ଉପସର୍ଗ ଲଗେଇକି, ନି ଉପସର୍ଗ ଲଗେଇକି, ଏ ସବୁ ଦଶମ ଶ୍ରେଣୀ ନବମ ଶ୍ରେଣୀ ପାଠ ତୁମେ ଆରାମସେ ଦେଖିନିଅ, ଆରାମସେ ଆକୁ ସବୁ ପାରିବ। ମୁଁ ଧୀରେ ଧୀରେ ସ୍କ୍ରଲ୍ କରୁଛି। ଏଇ ତ ସବୁ ଦେଇଛି, ସନ୍ଧି ବିଚ୍ଛେଦ କରିକି ମଧ୍ୟ ଦେଇଛି। ଏଭଳିଆ ପକେଇ ଦେଇଥିବ। ପରାଭବରେ କ'ଣ ଲାଗିଛି ଏଠି ଉପସର୍ଗ? ପରାଯୁକ୍ତ ଭବ, ପରାଭବ ଲାଗିଲା କ'ଣ? ପରା ଉପସର୍ଗ। ସମୁନ୍ନତ, ସମ ଉପସର୍ଗ। ପରୀକ୍ଷା, ପରି ଉପସର୍ଗ, ବୁଝିପାରୁଛ? ନିଆଁ, ଏଇଭଳିଆ ଗୋଟେ ଦୁଇଟା ପକେଇଦେବ ପିଲାମାନେ ସବୁ, ପିଲା ଡାଉଟ୍ ହେଇଯାନ୍ତି। ଯେଉଁ ଦେବା, ଦେ ଯୁକ୍ତ ଇବା, ଏଠି ଉପସର୍ଗ ଲାଗିଲା କ'ଣ? ଦେ। ପ୍ରତ୍ୟୟ କ'ଣ ଲାଗିଛି ସବୁ? କେଉଁଠି କି ପ୍ରତ୍ୟୟ ସବୁ ଲାଗିଛି? ଉପସର୍ଗ କେଉଁଠି ଲାଗିଛି, ପ୍ରତ୍ୟୟ କେଉଁଠି ଲାଗିଛି ସବୁ? ପଶିବା, ପଶଯୁକ୍ତ ଇବା, କିଣିବା, ବସି, କିଣି, ମାନେ ପୁରା ବେଷ୍ଟ ବେଷ୍ଟ କ୍ୱେଶ୍ଚନ୍ ସବୁ ପିଲାମାନେ ଏଠି ପ୍ରୋଭାଇଡ଼ କରିଛି, ଦେଖିନିଅ। ବାସ୍ ଏତିକି ଆରାମସେ। ମୋର ଆଶା ତୁମେ ଏଇଥିରୁ ହିଁ ସବୁ ଗ୍ରାମାର ପାର୍ଟରେ ଭଲ କରିବ, ଦେଖିନିଅ। ଆଉ ଯେଉଁ ଅଳଙ୍କାର ଯେଉଁ କହିଲି, ସେ ଯେଉଁ ମେନ୍ ମେନ୍ ଅଳଙ୍କାରକୁ ତୁମେ ଟିକେ ଏଇଠି ଯେଉଁ ରହିଲା ଭଲ ରୂପରେ ଅନୁପ୍ରାସ, ଯମକ, ୟାକୁ ଟିକେ ସବୁ ଦେଖିନିଅ। ଆଉ ଯେଉଁଟା ନ ବୁଝିପାରୁଛ କମେଣ୍ଟ କରିବ। ଆଉ ଏଇ ଯେଉଁ ଲେଖିଦେଲି ଦେଖ, ବେଷ୍ଟ ଅନୁପ୍ରାସ, ଯମକ, ବ୍ୟତିରେକ, ତା ସହିତ ଉତ୍ପ୍ରେକ୍ଷା, ଚାରିଟା କରିଦିଅ, ଆରାମସେ ଦୁଇଟା ତୁମେ ଏଠୁ ପାଇଯିବ। ଆଉ ଯେଉଁଭଳିଆ ଆଇଡ଼ିଆ ବତେଇଲି, ଯଦି ଅଳଙ୍କାର ଖାଲି ପଡ଼ିଲା, ଅଳଙ୍କାର ପ୍ରକାର ଭେଦ, ଏଇଭଳିଆ ଇଣ୍ଟ୍ରୋଡକ୍ସନ୍ ଟିକେ ଅଧିକ କରି ଲେଖିବ। ଆଉ ବ୍ୟତିରେକ ଯେତେବେଳେ ପଡ଼ିବ, ତା ସହିତ ଟିକେ କ'ଣ କରିବ, ଯୋଡ଼ିକି ଟିକେ ଇଣ୍ଟ୍ରୋଡକ୍ସନ୍ ଲେଖିବ, ନହେଲେ ବହୁତ ଛୋଟ ହେଇଯିବ। ଆଉ ୟା ପରବର୍ତ୍ତୀ ସମୟରେ ଯେଉଁ ଗଳ୍ପ ପାଠ ରହିଲା, ମୁଁ ଆଜି ବେଳବେଳି ସୁଦ୍ଧା ଅପଲୋଡ଼ କରିଦେବି। ଆଉ ଗୋଟେ କଥା ଦୁଃଖ ଲାଗୁଛି ପିଲାମାନେ, ଭିଡ଼ିଓକୁ ଟିକେ ସେୟାର କର ସାଙ୍ଗମାନଙ୍କ ସହିତ, ସମସ୍ତେ ଉପକୃତ ହୁଅନ୍ତୁ ଆଉ ମୋତେ ବି ଟିକେ ଖୁସି ଲାଗିବ। ତୁମେ ସବୁ ଲାଇକ୍ କର, କମେଣ୍ଟ କର। ଧନ୍ୟବାଦ।